ଦେ ଛୁଆ ଦେ ତୁଳସୀ, ଦେ ଦେ ଛୁଆ ଦେ।
କାହିଁକି ତମେ ମୋ ପଛରେ ପଡ଼ିଛ? ଆରେ ଆରେ, ମୁଁ ମୋ ଛୁଆକୁ ତମକୁ ଦେଇପାରିବିନି। ଆରେ ଛାଡ଼ ମୋ ଛୁଆକୁ, ଆରେ ଛାଡ଼।
ଦେ ତୁଳସୀ, ଏ ଛୁଆଟାକୁ ଦେ।
ମୁଁ ତମକୁ ହାତ ଯୋଡୁଛି, ତମେ ମୋ ଛୁଆକୁ ଦେଇଦିଅ, ଦେଇଦିଅ ମୋ ଛୁଆକୁ।
ଏ ତୁଳସୀ, ଛୁଆ ପାଇଁ ଗୋଟେ ଗୀତ ଗାଇଦବା। ଝୁଲୁରେ ଝୁଲରେ ତୁଳସୀ ପୁଅ ଝୁଲ, ଝୁଲରେ ତୁଳସୀ ପୁଅ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଆଲୋ ନେ, ଆଲୋ ନେ।
ମୁଁ ତମକୁ ହାତ ଯୋଡୁଛି, ମୋ ଛୁଆକୁ ମତେ ଦେଇଦିଅ, ଦେଇଦିଅ ମୋ ଛୁଆକୁ।
ଏ ସୁନସାନ ରାସ୍ତାରେ ଏ ଷ୍ଟ୍ରିଟ୍ ଲାଇଟ୍ ଛଡ଼ା ତୋ ଡାକ ଶୁଣିବାକୁ ଆଉ କେହି ନାହିଁ ଲୋ। ଆଲୋ ଆ, ଆ କହୁଛି, ଆଲୋ ଆ, ଆଲୋ ଆ, ଆ କହୁଛି। ବାଘ ମୁହଁରୁ ଆହାର ଛଡ଼େଇ ନେଲେ ବାଘଟା ଖୁବ୍ ଭୟଙ୍କର ହେଇଯାଏ, ଆଉ ଯାହାକୁ ପାଏ ତାକୁ ଖାଇଯାଏ।
ଆବେ, ତମରି ବାଘକୁ ମନା ପାଇଁ ମୋ ପାଖରେ ଉପଯୁକ୍ତ ହଣ୍ଟର ଅଛି।
ଦେଖିବା ସେଇ ହଣ୍ଟରରେ କେତେ ଚାର୍ଜ ଅଛି। ଆବେ ରହ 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 ରହ, ମୁଁ ତ ମୋ ସ୍ତ୍ରୀକୁ ନେଇକି ଯାଉଥିଲି, ତୁ କାହିଁକି ଅଟକଉଛୁ ବେ?
ଆବେ, ତୋ ଭଳି ନଷ୍ଟ ଚରିତ୍ର ଯେ କାହାର ସ୍ୱାମୀ ହେଇପାରେ, ମୋର କାହିଁ ବିଶ୍ୱାସ ହଉନି। ତା ଛଡ଼ା ଏମିତି ଅନ୍ଧାର ରାତିରେ ମଝି ରାସ୍ତାରେ ଯିଏ ଗୋଟେ ନାରୀକୁ ଏମିତି ବ୍ୟବହାର କରେ, ମୋ ଭାଷାରେ ସିଏ ଗୋଟେ ଲମ୍ପଟ ବେ।
ଆସୁ, ଆଜିର ବାଜି ତୁ ଜିତି ଯାଇଛୁ, ମୁଁ ପୁଣି ଫେରିବି।
ଆବେ ଯା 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 ଯା, ତୋ ଭଳି ଜାନୁଆର ପାଇଁ ରେଡ୍ ଲାଇଟ୍ ଏରିଆର ଅଭାବ ନାହିଁ।
ମୁଁ ଲାଲା ରାଉରକେଲାରୁ ଲାଲ କିଲା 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 ସବୁଠି ଲଗାଏ ପାଲା। ମୋରି ପାଇଁ ଏଠି ସବୁ ଝାମେଲା।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବାବୁ। ଆପଣଙ୍କ ପାଇଁ ମୁଁ ଆଉ ମୋ ପିଲାଟା ଆଜି ବଞ୍ଚିଗଲେ। ବାବୁ, ଆପଣ ମଦ ପିଉଛନ୍ତି?
ମଦ? ମନରେ କିଛି ଦରଦ ଦୂର କରିବା ପାଇଁ ବିଦେଶ ମାନେ ଆମ ହାତରେ ଧରିଛନ୍ତି ବିଦେଶୀ ମଦ ଆଉ ତାସ ମୁଠା। ହେଲେ ମୋ ଜୀବନ ତାସ ଖେଳରେ ମୁଁ ଆଜି କେବଳ ଜକେରେ ହେଇଯାଇଛି। ଆଉ ଏ ବୋତଲରୁ ଯେତେ ପିଇଲେ ବି ଏ ନାଲି ପାଣିଟା ମତେ ଉପହାସ କରିଚାଲିଛି। କାହିଁକି ଜାଣିଛ? ତମ ଭଳି ମାଟେ ମୋ ଛୁଆକୁ କୋଉ ଡଷ୍ଟବିନରେ ଫୋପାଡ଼ି ଦେଇ ଝାଡ଼ି ଝୁଡ଼ି ଆଜି ନୂଆ ସଂସାର କରୁଛି। ଏଇ ଯେମିତି ତମେ କଅଁଳା ଛୁଆଟାକୁ ନେଇ ବାହାରିଛ।
ବାବୁ, ସମସ୍ତଙ୍କୁ ଗୋଟାଏ ନିକିତିରେ ତୋଲନ୍ତିନି ବାବୁ। ମୁଁ ଏମିତି ଗୋଟିଏ ମା, ମୋ ପିଲାକୁ ବାପାର ପରିଚୟ ଦେବା ପାଇଁ ବାପା ମିଳୁନାହାନ୍ତି। ତାମାନେ ମୁଁ କଳଙ୍କିନୀ ନୁହେଁ ବାବୁ, ମୁଁ ଜମା ବି କଳଙ୍କିନୀ ନୁହେଁ। ମୁଁ ଏମିତି ଗୋଟିଏ ସ୍ତ୍ରୀ, ମୋ ସ୍ୱାମୀ ଆଜି ମୋ ପାଇଁ ଗୌତମ ହେଇଗଲେ। ଅହଲ୍ୟାକୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ଆସିବେ କି ନା, ସେ କଥା ମୁଁ ନିଜେ ବି ଜାଣିନି।
ମାନେ?
ବାବୁ, ଆପଣଙ୍କ ଘରେ ମୋତେ ଟିକେ ଜାଗା ଦେଇପାରିବେ? ମୋ ପାଇଁ ମାଗୁନି ବାବୁ, କେବଳ ଏ କଅଁଳା ଛୁଆଟା ପାଇଁ ମାଗୁଛି। କୁହନ୍ତୁ ବାବୁ, କୁହନ୍ତୁ ମୋତେ।
ନାରୀ ଜାତିଟା ପ୍ରତି ମୋ ମନରେ ଭୀଷଣ ଘୃଣା। ମୁଁ ତମକୁ ମୋ ଘରେ ଜାଗା ଦେଇପାରିବିନି। ତା ଛଡ଼ା ଏ ଛୁଆଟାର ମୁହଁକୁ ଦେଖିଲେ ମୋ ମୁନା କଥା ଭାରି ମନେ ପଡିବ।
ବାବୁ, ଏ କଅଁଳା ଛୁଆଟାର ମୁହଁକୁ ଚାହିଁ ତମେ କ'ଣ ତମ ଅତୀତକୁ ଭୁଲି ପାରିବନି?
ଆରେ କେମିତି କେମିତି করে ପର ପିଲାକୁ ନିଜର ଭାବି ମନ ଦୁଃଖ ଦୂର କରିବି?
ମୁନା ଆଜି କୋଉଠି ଥିବ, କେମିତି ଥିବ? ହଁ, ସେ ଡାହାଣୀ ମାଟା ତାକୁ ନିଶ୍ଚୟ ମାରି ଦେଇଥିବ।
ଦେଖିଲେ ବାବୁ, ଆପଣ ଦେଖିଲେ, ଯୋଉ ପିଲାଟା ମୋ କୋଳରେ ଥାଇ ଏତେ ଜୋରରେ କାନ୍ଦୁଥିଲା, ତମ କୋଳକୁ ଯିବା ମାତ୍ରେ ସେ କେମିତି ଚୁପ୍ ହେଇଗଲା। ମତେ ଯେମିତି ଲାଗୁଛି ଏ ମୁନା ସହିତ ତମର ସମ୍ପର୍କ ଅଛି।
ନାଇଁ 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 ନାଇଁ, ଇଏ ସମ କୌଣସି ସମ୍ପର୍କ ନାହିଁ। ଇଏ ମୋର କେହି ନୁହଁ। ଏ ଛୁଆଟା ପୁଣି ମୋ ଜୀବନରେ ଆସି ମତେ ପ୍ରତିଟି ମୁହୂର୍ତ୍ତରେ କନ୍ଦେଇବ। ଚାଲିଯାଅ ତମେ, ଏ ଛୁଆକୁ ଧରି ତମ ବାଟରେ ଚାଲିଯାଅ।
ବାବୁ, ବାବୁ, ଆପଣ ବୁଝୁନାହାନ୍ତି କାହିଁକି ବାବୁ?
ତମ ଗୋଡ଼ ତଳେ ପଡୁଛି ମୁଁ।
ଏ ପିଲାଟା ପାଇଁ ମତେ ଟିକେ ଜାଗା ଦିଅନ୍ତୁ ବାବୁ।
ଆରେ ତମ ବାଟରେ ତମେ ଚାଲିଯାଅ, ମୁଁ ତମ ଗୋଡ଼ ତଳେ ପଡୁଛି।
ବାବୁ,
ମୁଁ କିନ୍ତୁ ଆଜି ମୋ ନାତି ଓ ବୋହୂକୁ ନ ନେଇ ଏଠୁ ଯିବି ନାହିଁ। ଏଇ ବାଟ ଦେଇ ଯାଉଥିଲି, ପାଟି ଶୁଣି ଆସି ଦେଖେ ତ ତୁ ମୋ ବୋହୂକୁ ଗାଳି ଦଉଛୁ। ଆରେ ମା, ଦେଲୁ ଦେଲୁ, ମୋ ନାତିକୁ ଟିକେ ମୋ କୋଳକୁ ଦେଲୁ। ଏ ଅଚୁ, ୟା ମୁହଁ ଠିକ ତମ ଉପରେ ଦିଶୁଛି ରେ। ତୁ ବି ପିଲାବେଳେ ଠିକ ଏମିତି ହସୁଥିଲୁ।
ନାଇଁ ବାପା, ସେ ତମ ନାତି ନୁହଁ। ନା ନା।
କାହିଁକି ଏମିତି ଅଭିନୟ କରୁଛୁ? ସେ ଯଦି ମୋ ନାତି ହୋଇନଥାନ୍ତା, ତାହେଲେ କେବେ ବି ସେ ମୋ କୋଳରେ ଶୋଇନଥାନ୍ତା। ତୁ ମୋତେ ଠକିବାକୁ ଚେଷ୍ଟା କରନା ରେ। ବୋହୂ, ଏମିତି ଚାହିଁଛ କ'ଣ? ଏବେ ବି ତ ମୋ ଉପରେ ଅଭିମାନ କରିଛ?
ନାଇଁ, ମାନେ ମୁଁ
ମୁଁ ମାନୁଛି ରେ ମା, ତୁମ ଭଲ ପାଇବାକୁ ସମ୍ମାନ ନ ଦେଇ ତୁମ ବାହାଘରକୁ ମୁଁ ବିରୋଧ କରୁଥିଲି, କିନ୍ତୁ ମୁଁ ଆଜି ବଦଳି ଯାଇଛି ରେ ମା। ମୋ ଭୁଲ ମୁଁ ବୁଝିପାରିଛି। ତୁମ ଭଡ଼ା ଘରକୁ ଫେରାଇ ଆଣିବାକୁ ଯାଇ
ମୁଁ ଆପଣଙ୍କର ବୋହୂ ହେଇପାରିବିନି, କାରଣ
କାରଣ ତୁ ଗରିବ ଘରର ଝିଅ, ତୋ ବାପା ଜାନି ଯୌତୁକ ଦେଇପାରିବେନି। ମୋର ଟଙ୍କା ଦରକାର ନାହିଁ ରେ ମା, ମୋର କେବଳ ଘରେ ସଞ୍ଜ ସଳିତା ଜଳିବା ପାଇଁ ତୋ ଭଳି ଗୋଟେ ବୋହୂଟିଏ ଦରକାର ଥିଲା।
ବାପା, ତମେ ଭୁଲ ବୁଝୁଛ।
ଆଉ କ'ଣ କାନ ଧରି ଗାଲ ଚାପୁଡ଼ା ଖାଇ ଦୁଇ ଜଣଙ୍କ ଗୋଡ଼ ଧରିବି? ଶୁଣ, ମୋର ଦୁଇଟି ଷ୍ଟ୍ରୋକ୍ ହୋଇସାରିଛି, କେତେବେଳେ କ'ଣ ହବ କିଛି କହିହବନି।
ବାପା,
ମୋ ନାତିକି ନେଇ ମୁଁ ଯାଉଛି, ତୁ ବୋହୂକୁ ନେଇକି ଆ।
ମୁଁ ଆପଣଙ୍କ ସ୍ତ୍ରୀ ହେବି କେମିତି? ମୁଁ ଆଉ ଜଣଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଛି। ମୁଁ ଆପଣଙ୍କ ହାତ ଯୋଡୁଛି ବାବୁ, ଆପଣ ମୋ ପିଲାକୁ ଆଣିକି ଦିଅନ୍ତୁ। ମୋ ପିଲାକୁ ନେଇ ମୁଁ ଏ ଜାଗା ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ହେଲେ ମୋ ବାପା କଣ କଲେ ତମେ ଶୁଣିପାରିଲନି?
ତମ ବାପାଙ୍କ ପାଇଁ ମୁଁ ଗୋଟେ ଚରିତ୍ରହୀନ ହେଇପାରିବିନି ବାବୁ, କାରଣ ତମେ ମୋ ଅତୀତ ବିଷୟରେ କିଛି ବି ଜାଣିନ।
ଅତୀତ କେବଳ ଦୁଃଖ ଦିଏ। ଏ ଟିକେ ପୂର୍ବରୁ ମୁଁ ତମକୁ ଯାହା କବଳରୁ ରକ୍ଷା କଲି, କାଲି ସକାଳେ ଲକ୍ଷେ ଲାଲାଙ୍କ ଆଖି ତମକୁ କୁକୁର ପରି ଚାହିଁ ରହିବ ଆଉ ତମ ପୁଅର ଜୀବନଟା ନଷ୍ଟ ହେଇଯିବ। ତେଣୁ କଣି ମୁଁ କହୁଛି ତମେ ମୋ ସହ ଆମ ଘରକୁ ଚାଲ।
ତମ ସହିତ ତମ ଘରକୁ ଯିବି ବାବୁ? କୋଉ ପରିଚୟ ନେଇ ମୁଁ ତମ ସହିତ ତମ ଘରକୁ ଯିବି?
କେବଳ ଭାଇ ଭଉଣୀର ପରିଚୟ ନାହିଁ ମୋ ଘରକୁ ଚାଲ। ମୋ ପାଇଁ କହୁନି, ମୋ ବାପାଙ୍କ ପାଇଁ କହୁଛି। ତମେ ମୋ ସହ ମୋ ଘରକୁ ଚାଲ, ତମେ ଗୋଡ଼ ତଳେ ପଡୁଛି।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
I don't care. ହଜାର ଥର କହିଲିଣି ମାନବ, ଚାଲ ଆମେ କ୍ୱାର୍ଟରକୁ ଚାଲିଯିବା। ହେଲେ ବାବୁ ମୋ କଥାକୁ ଖାତିର କରୁନାହାନ୍ତି। କହୁଛନ୍ତି କ'ଣ ନା ମା ଭାଇକି ଛାଡ଼ି ମୁଁ କୁଆଡ଼େ ଯିବିନି। ମା ଭାଇ ତାଙ୍କର ସବୁ କିଛି, ଆଉ ମୁଁ ତାଙ୍କ ପାଇଁ କିଛି ନୁହେଁ କି କେହି ନୁହେଁ। ନନସେନ୍ସ ପରିବାର। କେମିତି ମୁଁ ଆସିଲି ସେ କଥା ମୁଁ ଭାବି ପାରୁନି। ଜମା ନୁହଁ, ମୁଁ ତାଙ୍କୁ ପଚାରିବି, ମୁଁ ତମର କିଏ? ମୁଁ କ'ଣ ତମ ପାଇଁ କିଛି ନୁହେଁ?
ଏ ଦୁନିଆଟା ବଡ଼ ବିଚିତ୍ର ଲୋ ଶେଫାଳି, ଏଠି କେହି ନୁହେଁ କାହାରି।
ହେଲେ
ତୁ ଯେମିତି କହିପାରିବୁ ତୁ କାହାର, ହେଲେ ମୁଁ ଜାଣିଛି ତୁ କାହାର।
ହେଲେ ମୁଁ ପଚାରୁଛି, ତମେ କିଏ?
ମୁଁ ଲାଲା, ରାଉରକେଲାରୁ ଲାଲ କିଲା, ସବୁଠି ଲଗାଏ ପାଲା। ମୋରି ପାଇଁ ଏଠି ସବୁ ଝାମେଲା। ଏ ବାଙ୍କ ମଉସା ତୋ ବିଷୟରେ ସବୁ କିଛି କହିଦେଇଛନ୍ତି।
କଣ କହିଛନ୍ତି?
ମୁଁ ଚାହିଁଲେ ତୋତେ ଏକ୍ସପୋଜ କରିଦେବି।
ପ୍ଲିଜ, ମୋ ବିଷୟରେ କାହାକୁ କିଛି କହିବେନି। ତାହେଲେ ତା ନହେଲେ ମାନବ ମତେ ଭୁଲ ବୁଝିବେ। ପ୍ଲିଜ, କାହାକୁ କିଛି କହିବେନି।
ହେଲେ ତୁ ଯୋଉ ଛୁଆଟାକୁ ଝୁଲରେ କରୁଛୁ, ସେ ଛୁଆଟା ଏବେ ତୋ ପ୍ରଥମ ସ୍ୱାମୀ ଆସୁ ପାଖରେ। ଆଉ ସେ ଛୁଆଟାକୁ କିଏ ପହଞ୍ଚେଇଛି ଜାଣିଛୁ?
କିଏ ପହଞ୍ଚେଇଛି?
ତୋ ତୁଳସୀ ଅପା। ମୁଁ ଚାହିଁଲେ ତୋତେ ପୁରା ଏକ୍ସପୋଜ କରିଦେବି।
ନାଇଁ ଲାଲା ବାବୁ, କଣ କରିବି ଏବେ? ମୋ ମୁଣ୍ଡରେ କିଛି ବୁଦ୍ଧି ପାଠ ପଶୁନି। ତମେ କୁହ ଲାଲା ବାବୁ, ତମେ ଯାହା କହିବ ମୁଁ ସେୟା କରିବି। କୁହ ଲାଲା ବାବୁ, କୁହ।
ମୋର ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ ମାନବ ପାଖରେ, ତୁ ସେଇ ଫାଇଲଟାକୁ ମତେ ଦେଇଦେ।
ନାଇଁ ଲାଲା ବାବୁ, ମୁଁ ଆପଣଙ୍କୁ ସେ ଫାଇଲ ଦେଇପାରିବିନି। ଆପଣ ଯାହା କହିବେ ସେୟା କରିବି, ହେଲେ ମୁଁ ଫାଇଲ ଦେଇପାରିବିନି।
ଫାଇଲଟା ନଦେଲେ ମାନବ ତୋତେ ଘୃଣା କରିବ, ଏ ଦୁନିଆଟା ତୋତେ କଳଙ୍କିନୀ କହିବ, ଲୋକମାନେ ତୋ ମୁହଁରେ ଛେପ ପକେଇବେ।
ଲାଲା ବାବୁ, ନାଇଁ, ଆପଣ ଆଉ କିଛି କୁହନ୍ତୁନି। ଆପଣ ଏଇଠି ରୁହନ୍ତୁ, ମୁଁ ଫାଇଲଟା ନେଇ ଆସୁଛି। ପ୍ଲିଜ, କୁଆଡ଼େ ଯିବେନି, ଏଇଠି ଥିବେ।
ମୁଁ ଲାଲା, ରାଉରକେଲାରୁ ଲାଲ କିଲା, ସବୁଠି ଲଗାଏ ପାଲା। ତୋରି ପାଇଁ ଏଠି ସବୁ ଝମେଲା। ବାଙ୍କ ମଉସା ଯୋଗୁ ଆଜି ମଣିଷ ବଞ୍ଚିଗଲା, ନହେଲେ ଝୁଲୁରେ ଝୁଲୁରେ କରିଥାନ୍ତା।
ଗୋଟେ କାମ କରନ୍ତୁ, ଏଇ ଫାଇଲ ନେଇ ଏଠୁ ଶୀଘ୍ର ଚାଲିଯାଆନ୍ତୁ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ମୋ ବିଷୟରେ କାହାକୁ କିଛି କହିବେନି, ତା ନହେଲେ ମୋ ଜୀବନଟା ବର୍ବାଦ ହେଇଯିବ। ମୁଁ
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ, ମୋ ବୋପାଲୋ ମୋ ଧନ ଲୋ।
ଲାଲା ବାବୁ, ପ୍ଲିଜ ଏଠୁ ଚାଲି ଯାଆନ୍ତୁ। ମୋ ଶାଶୁ ଘରେ ଅଛନ୍ତି, ସେ ଯଦି, ପ୍ଲିଜ ଯାଆନ୍ତୁ ଏଠୁ।
ଚାଲିଯିବି।
ହଁ।
କିଛି ଅସୁବିଧା ନାହିଁ।
ହେଲେ କାହାକୁ କିଛି କହିବେନି।
ତୁ ଯୋଉ ମତେ ସାହାଯ୍ୟ କରିଛୁ, ମୋ ଘରର ଦରୱାଜା ତୋ ପାଇଁ ସବୁବେଳ ପାଇଁ ଖୋଲା। ମୁଁ ଆସୁଛି। ମୁଁ ଲାଲା, ରାଉରକେଲାରୁ ଲାଲ କିଲା, ସବୁଠି ଲଗାଏ ପାଲା। ମୋରି ପାଇଁ ଏଠି ସବୁ ଝାମେଲା।
କଣ କରିବି, କଣ କରିବି ମୁଁ? ମୋ ପ୍ରେମ ମୋତେ ବାଟବଣା କରିଦଉଛି। ମୁଁ ଭୁଲ ପରେ ଭୁଲ କରି ଚାଲିଛି। ମାନବ ଯଦି ମୋତେ ଫାଇଲ କଥା ପଚାରିବେ, ତାହେଲେ କଣ କହି ତାଙ୍କୁ ବୁଝାଇବି? କି ଉତ୍ତର ଦେବି ମୁଁ ତାଙ୍କୁ? କଣ କହି ବୁଝେଇବି? ମୁଁ କିଛି ବୁଝିପାରୁନି।
ହଁ ସାର୍, ହଁ, ଆପଣ ମୋତେ ବିଶ୍ୱାସ ରଖନ୍ତୁ। ହଁ, ମୁଁ ଲାଲାର ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍ ପାଇସାରିଛି। ଆଉ ମୋତେ ଲାଗୁଛି ତାର ସେ ଚିଟଫଣ୍ଡ କମ୍ପାନୀ ଉପରେ ଆମକୁ ଅନେକ କିଛି ତଥ୍ୟ ମିଳିବ। ହଁ ସାର୍, ମୁଁ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ସେ ଫାଇଲଟା ନେଇକି ଆସିଛି। ହଁ, ଓକେ ସାର୍। ହଁ, ଆଚ୍ଛା ଶେଫାଳି।
କଣ କିଛି କହୁଛ? କଣ ହେଲା?
ଘର ଭିତରୁ ସେ ଫାଇଲଟା ଆଣିଲ।
ଫାଇଲ? କୋଉ ଫାଇଲ?
ଆରେ ବାବା, ମୁଁ ଯୋଉ ଫାଇଲଟା ତମକୁ ଦେଇଥିଲି।
ଓ, ସେଇ ଫାଇଲ? ଏଇ ତମେ ସେଇ ଫାଇଲ କଥା କହୁଛ?
ଆରେ ହଁ।
ଜାଣିଛ ନା, ବଡ଼ ଭାଇ ମତେ କାଗଜପତ୍ର, ମାନେ ବିଲବାରି କାଗଜପତ୍ର କଥା କହି ମୋ ଠାରୁ କେବେଠାରୁ ନେଇଗଲେଣି।
ଓ ମାଇ ଗଡ୍!
ଏ କଣ ହେଲା?
ତମେ କଣ କଲେ ଶେଫାଳି? ସେ ଫାଇଲଟା ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ତମେ ଜାଣିଛ?
ଏଇ ମୁଁ କେମିତି ଜାଣିଲି କହିଲ? ଭାଇ ତ କହିଲେ ଜମିବାଡ଼ି କାଗଜପତ୍ର ମତେ ଦିଅ, ମୁଁ ଦେଇଦେଲି। ତମେ ଭାଇକୁ ପଚାରୁନ।
ଭାଇ, ଭାଇ!
ଆରେ କାହିଁକି ପାଟି କରୁଛୁ ରେ?
ସେ ଫାଇଲଟା କୁଆଡ଼େ ଗଲା?
ଫାଇଲ? ଆରେ କୋଉ ଫାଇଲ କଥା କହୁଛୁ? ମୋ ପାଖରେ କିଛି ଫାଇଲ ନାହିଁ।
ଭାଇ, ଯୋଉ ଆପଣ ସେଦିନ ମତେ କହିଲେ ବିଲବାଡ଼ି କାଗଜପତ୍ର କଥା କହି ଗୋଟେ ଫାଇଲଟେ ନେଲେନି, ସିଏ ସେଇ ଫାଇଲ କଥା କହୁଛନ୍ତି।
ଏ ସାନ ବୋଉ, ଆରେ କାହିଁକି ଏମିତି ଡାହା ମିଛ ଗୁଡ଼ାକ କଥା କହୁଛ?
କଣ କହିଲେ? କଣ କହିଲେ ଭାଇ? ମୁଁ ମିଛ କହୁଛି ନା ଆପଣ ସତଟାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି?
ଓହୋ, ଏତେ କଥାରୁ କଣ ମିଳିବ? ଫାଇଲଟା ନେଇଛ, ଫାଇଲଟା ଦବ।
ଏ ମାନବ, ଏ ତୁ ଯୋଉ ଫାଇଲ କଥା କହୁଛୁ, ଆଉ ସେଇ ଫାଇଲ ମୋ ପାଖେ ଥିଲେ ତ ମୁଁ ତୋତେ ଦେବି।
ସେ ଫାଇଲଟା ଏବେ ଯୋଉଠି ପହଞ୍ଚିବାର ଅଛି ସେଇଠି ପହଞ୍ଚି ଯାଇଛି।
ମାନେ?
ମାନେ ଫାଇଲଟା ଏବେ ଲାଲା ବାବୁଙ୍କ ପାଖରେ।
ଲାଲାକୁ ସେ ଫାଇଲ ଦେଲା କିଏ?
କଣ କହିବି ରେ ମାନବ? ଆରେ କଣ କହିବି? ସତ କଥା ଯଦି କହିବି ତୋ ପାଦ ତଳୁ ମାଟି ଖସିଯିବ। ଆରେ ତୋର ଭାଇ ବିବେକ ପରା ଲାଲା ବାବୁଙ୍କୁ ଫାଇଲ ଦେଇ ଟଙ୍କା ଆଣିଛି, ଟଙ୍କା।
ଭାଇ, ତମେ କଣ କଲ? ତମର ଯଦି ଟଙ୍କା ଦରକାର ଥିଲା ତାହେଲେ ମତେ ମାଗି ପାରିଥାନ୍ତ, ମୁଁ ତମକୁ ଟଙ୍କା ଦେଇଥାନ୍ତି। ଜାଣିଛ ସେ ଫାଇଲଟା ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ? କିଛି ଟଙ୍କା ପାଇଁ ବୋଲି ତମେ ଲାଲା ହାତରୁ ଫାଇଲଟା ଟେକିଦେଲ।
ଆରେ ମାନବ, ଆରେ ମିଛୁଆଟା, ତୁ ତୋ ଭାଇଟାକୁ ଅବିଶ୍ୱାସ କରୁଛୁ। ଏ ସାନ ବୋଉ, ଆରେ ସତ କହିଲ, ଆଉ ସେଇ ତମ ଫାଇଲ କଣ ମତେ ଦେଇଛ?
ହଁ ଭାଇ, ମୋର ତ ଠିକ ମନେ ଅଛି, ମୁଁ ଆପଣଙ୍କୁ ସେଇ ଫାଇଲଟା ଦେଇଛି।
ଇଏ ମୋର ଗୁସେଇ ବାପା ରାଣ, ଅଜା ରାଣ।
ମଉସା, ଠିକ କଥା କହୁଛ।
ଆରେ ମୁଁ ନିଜେ ଆଖିରେ ଦେଖିଛି ପରା।
ରାଇଟ୍।
ତୁ ଫାଇଲ ଦେଇ ଟଙ୍କା ଆଣିନୁ।
ଏ ଭଗବାନ, ଆରେ କାହିଁକି ତମେ ମାନେ ମିଶି ମିଳି ମତେ ବଦନାମ କରୁଛ? ଆରେ ମାନବ, ଆରେ ତୁ ଏମାନଙ୍କ କଥା ଶୁଣୁନା ରେ, ସେମାନେ ସବୁ ମିଛ କହୁଛନ୍ତି।
କଣ ହେଇଛି? ମୋ ଘରେ ଏମିତି ପାଟିତୁଣ୍ଡ ହଉଛି କାହିଁକି?
ଯଶୋଦା ଦେବୀ, ଆପଣଙ୍କ ସ୍ୱାମୀ ଥିଲେ ମୋର ଜଣେ ବନ୍ଧୁ। ଆମେ ଦୁଇ ଜଣ ବନ୍ଧୁ କଲିକତାରେ କାମ କରିଥିଲୁ। ହେଲେ ବନ୍ଧୁଟା ଅଧା ବୟସରେ ମରିଗଲା ବୋଲି ମୁଁ ତମ ଘର ବାଟେ ଟିକେ ଯିବା ଆସିବା ବନ୍ଦ କରିଦେଇଥିଲି। ଏଇ ତଳେ ଦିନ ଆସିଥିଲି ଦେଖିବାକୁ ତମକୁ। ଆମ ଗାଁ ତୁଳସୀକୁ ଦେଖି ମୋ ଦେହରେ ପୁରା ନିଆଁ ଲାଗିଗଲା, ସେଥିଲାଗି ମୁଁ ଚାଲି ଯାଇଥିଲି। ଆଉ ଆଜି ଆସି ଦେଖିଲା ବେଳକୁ ଏଠି ମହାଭାରତ। କଣ କଲୁ ରେ ଚଣ୍ଡାଳ? ନାଇଁ ନା, କଣ କଲୁ? ସେ ଫାଇଲ ପାଇଁ ତାର ଭାଇଟାର ଚାକିରି ଚାଲିଯିବ।
ଏ ବିବେକ, ତୋ ମନରେ ଏଇଆ ଥିଲା, ଶେଷରେ ଭାଇ ହେଇ ଭାଇର ଶତ୍ରୁ ହେଇଗଲୁ।
ଏ ବୋଉ, ତୁ ଏମିତି କହିବାକୁ ତ ଜୀବନ ଲେଉଟିଲା କେମିତି ଲୋ? ଆରେ ମାନବଟା ସିନା ଜାଣିନି, ହେଲେ ତୁ ତ ଜାଣିଛୁ। 8 ବର୍ଷର ହେଇଥାଏ ବାପା ଚାଲିଗଲେ। ତମମାନଙ୍କୁ ଖୁସିରେ ରଖିବି ବୋଲି ଖେଳିଲା ବୁଲିଲା ବୟସରେ ପର ଘରେ ଯାଇ କାମ କରିଲି। ନିଜେ ଚିରା ଫଟା ପ୍ୟାଣ୍ଟ ପିନ୍ଧି ମାନବଟାକୁ ପଲିସ କରେଇଲି। ଏ ବୋଉ, ଆଉ ତୁ କହୁଛୁ ମୁଁ ତାର ଶତ୍ରୁ ହେଇଗଲି? ହ୍ୟାଲୋ ଏ ବୋଉ, ଦିନ ଯାଇ ସଞ୍ଜ ଆସେ, ସମସ୍ତେ ଶୋଇଯାଆନ୍ତି, ଆଉ ମୋ ଆଖିଟାକୁ ନିଦ ଆସେନି। ହ୍ୟାଲୋ ଏ ବୋଉ, ତୁ ଏମିତି କହୁନା ଲୋ ବୋଉ, ତୁ ଏମିତି କହିଲେ ଏ ପୃଥିବୀଟାର ଆୟୁଷ କମିଯିବ।
ହଉ, ତମ ମନକୁ ମାନେ ଇଚ୍ଛା ହେଇଗଲା ନା ମୁଁ ପୋଲିସ ହେଇଗଲି ବୋଲି? କାରଣ ତମେ ଗୋଟେ ଡ୍ରାଇଭର।
ଆରେ ମାନବ, ଆରେ ତୁ ଏ କଥା କହୁଛୁ? ଆରେ ମାନବ, ଆରେ ତୋ ଦେହରେ ଖାକି ପୋଷାକ ଦେଖିଲେ ମୋ ଛାତିଟା କୁଣ୍ଡେ ମୋଟ ହେଇଯାଏ। ଆଉ ସମସ୍ତଙ୍କୁ ଚିତ୍କାର କରି କୁହେ, ଆରେ ଦେଖ, ମୋ ପୋଲିସିଆ ଭାଇଟା ଯାଉଛି। ଆଉ ତ ଅଫିସ ଯିବା ବାଟକୁ ମୁଁ ଚାହିଁ ବସିଥାଏ ରେ, ମୋ ଆଖିରୁ ଲୁହ ଆସିଯାଏ ରେ ମାନବ। ଆଉ ତୁ କହୁଛୁ ମୁଁ ତୋତେ ଈର୍ଷା କରୁଛି।
ଥାଉ ଥାଉ, ଆଉ ବେଶୀ ବାହାଦୁର ମାରିବା ଦରକାର ନାହିଁ। ତମ ମନରେ ଏତେ ପାପ ଥିଲା, ଆମେ କେହି ଜାଣିପାରିଲୁ କେମିତି? ଭାଇ, ତମେ କେମିତି ଏମିତି କାମ କରିପାରିଲ? ଟିକେ ବି ଚିନ୍ତା କଲନି, ତାଙ୍କ ଚାକିରି ଚାଲିଗଲେ ଆମ ଅବସ୍ଥା କଣ ହବ?
ବିଶ୍ୱାସ କରୁଛୁ କାହିଁକି? ହେ, ତମେ ଯଦି ମୋ କଥାକୁ ଅବିଶ୍ୱାସ କରୁଛ, ଆରେ ଚାଲ ଲାଲା ବାବୁଙ୍କ ପାଖକୁ ଚାଲ, ସତ କଥାଟା କଣ ଜାଣିଦେବା।
ନାଇଁ ରେ ବାପା ନାଇଁ, ଯଦି ମୁଁ ସତ କଥା କହିବା ପ୍ରମାଣ ଦେବାକୁ ଲାଲା ବାବୁ ପାଖକୁ ଯିବି, ସେ କଣ ମତେ ଛାଡ଼ିବ? ମୋର ପ୍ରାଣଟା ଚାଲିଯିବ। ଯଶୋଦା ଦେବୀ, ତମ ଘର କଥା ତମେ ବୁଝ, ମୋର ଆସେ କିଛି ଯାସେ ଆସେ ନାହିଁ। ଏଇ ତୋର ଭାଇର ଚାକିରି ରହୁ କି ନ ରହୁ, ମୋର ଏଥିରେ ମୁଣ୍ଡ ପୁରେଇବାର କଣ ଆବଶ୍ୟକ?
ମୁଁ ଚାଲିଲି ଯଶୋଦା ଦେବୀ, ଚାଲିଲି।
ଆରେ ମାନବ, ଆରେ ସତରେ କ'ଣ ସେ ଫାଇଲଟା ପାଇଁ ତୋ ଚାକିରିଟା ଚାଲିଯିବ? ଏ ମାନବ, ଆରେ ଗହରେ, ତୋ ଚାକିରିଟା ନଯିବା ପାଇଁ ମତେ କ'ଣ କରିବାକୁ ପଡ଼ିବ?
କେବଳ ଗୋଟିଏ ବାଟ ଅଛି ରେ ମାନବ, ଏଇଟାକୁ ବାନ୍ଧି ଥାନାକୁ ନେଇଯା, ଆଉ ସେଠି ବହେ ପିଟିବୁ, ଦେଖିବୁ ସତ କଥାଟା ଆପେ ଆପେ ପଦାକୁ ଚାଲି ଆସିବ, ଆଉ ତାପରେ ତୋ ଚାକିରିଟା ରହିଯିବ।
ନା ନାଇଁ ବୋଉ ନାଇଁ, ହେଲେ ମୋ ଭାଇକୁ ମୁଁ ଆରେଷ୍ଟ କରିପାରିବି କେମିତି? ମୋ ଚାକିରି ପଛେ ଚାଲିଯାଉ, ହେଲେ ମୋ ଭାଇକୁ ମୁଁ କେବେ ଆରେଷ୍ଟ କରିପାରିବିନି।
ନାଇଁ ରେ ମାନବ, ଆରେ ତୁ ମତେ ଆରେଷ୍ଟ ନ କଲେ ତୋ ଚାକିରିଟା ଚାଲିଯିବ, ଆଉ ତୋ ଚାକିରିଟା ଚାଲିଗଲେ କେତେ ଭରସା ଆଶା ନେଇ ଆସିଥିବା ନୂଆ ବୋଉଟାର ସ୍ୱପ୍ନ ସ୍ୱପ୍ନରେ ରହିଯିବ, ଆଉ ମୋ ବୋଉଟା ଭୋକ ଉପାସରେ ଦିନ କାଟିବ। ମୁଁ ଏସବୁ ଜମା ସହିପାରିବିନି ରେ। ଆରେ ମାନବ, ଭାଇର ଅର୍ଥ କ'ଣ ଜାଣିଛୁ? ଭାଇ ଆରେ ଭାତ ଖୁଆଏ, ଆଉ ଏଇରେ ଈଶ୍ୱରଙ୍କ ଭଳି ସବୁ ଇଚ୍ଛା ପୂରଣ କରେ। ଏ ମାନବ, ଏ ଆଇନ ଆଖିରେ ବାପା ମା ଭାଇ ଭଉଣୀ ସବୁ ସମାନରେ। ତୁ ଯଦି ମତେ ସତରେ ଭଲ ପାଇଥାଉ ଆଉ ସତରେ ଭକ୍ତି କରିଥାଉ, ଆଉ ମୁଁ ବଡ଼ ଭାଇ ହୋଇ ତୋ ପାଇଁ କିଛି ବି ତ୍ୟାଗ କରିପାରେ। ସେଇ ତ୍ୟାଗର ପରିଣାମ ସ୍ୱରୂପ ଆରେ ମାନବ, ମୋ ହାତରେ ହାତ କଡ଼ି ପକା, ଆଉ ଏ ଦୁନିଆ ଦେଖୁ ଗୋଟେ ଡ୍ରାଇଭର ଭାଇଟା ଭୁଲ କରିଲା ବୋଲେ ଗୋଟେ ପୋଲିସିଆ ଭାଇଟା କେମିତି ଘୋଷାଡ଼ି ଘୋଷାଡ଼ି ଥାନାକୁ ନଉ। ଆରେ ଆ, ଆରେ ଆରେ ମାନବ, ଆରେ ଆ।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଯୋଉ ସପନକୁ ଦେଖୁଥିଲା କି ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମର ସାଜେ ଲୁହ ମନରେ ମରେ ମାନକ, ସ୍ନେହ ପ୍ରେମର ସାଜେ ଲୁହ ମନରେ ମରେ ମାନକ। ତଥାପି ହସି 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 କହୁଛି ଏକା।
ତୁ ସିନା ଫାଇଲଟା ଦେଇଥିଲୁ ବୋଲି କହିଦେଲୁ, ହେଲେ ସତକୁ ସତ ଯଦି ଫାଇଲଟା ଚୋରି ହେଇଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା ଅବସ୍ଥା?
ହଁ।
ହଁ, ତଥାପି ସେ ଫାଙ୍କି ଦଉଥିଲା। ସେ ବାଙ୍କ ବାବୁ ଠିକ ଟାଇମରେ ଆସି ସତ କଥା କହିଦେଲେ ବୋଲି ସବୁ କଥା ଧରା ପଡ଼ିଗଲା। ତା ନହେଲେ ମୋ ମାନବଟା କେତେ କଷ୍ଟରେ ଚାକିରି ଖଣ୍ଡେ ପାଇଥିଲା, ସେତକ ବି ଚାଲି ଯାଇଥାନ୍ତା।
ବୋଉ, ଏତେ ଚିନ୍ତା କାହିଁକି କରୁଛନ୍ତି ବୋଉ?
କ'ଣ ହେଲା?
ଦୋଷୀ ତ ଧରା ପଡ଼ିଲା, ଆରେଷ୍ଟ ହେଇ ଥାନାକୁ ଗଲା। ଏବେ ଗୋଟେ କାମ କରିବା ବୋଉ।
କ'ଣ?
ଚାଲୁନ, ମାଇଣ୍ଡ ଫ୍ରି ହେବା ପାଇଁ ଟିଭି ଲଗେଇକି ଦେଖିବା। ବୋଉ, ଆଉ ଗୋଟେ କଥା କହିବି।
ଆଁ? କ'ଣ?
ନା ନା, ତମେ ରାଗିବ।
ନାଇଁ, କହୁନୁ, କ'ଣ କହିବାକୁ ଚାହୁଁଛୁ କହ।
ନା ନା, ରାଗିବ।
ଆଲୋ କହୁନୁ, ଏତେ ଫୁଲେଇ ହଉଛୁ କାହିଁକି ବା?
ବୋଉ।
କ'ଣ?
ତମ ପୁଅର ଚାକିରି ଯିବା କଥା ଶୁଣି ମୋ ମୁଣ୍ଡ ଭିତରଟା ଖାଲି କଣ କଣ ହେଇଯାଉଛି।
ହଁ। ଆଁ?
ବୋଉ।
କ'ଣ?
ମୋ ପାଇଁ ଟିକେ ଚା କରିଦିଅନ୍ତନି?
କ'ଣ ହେଲା? ଶାଶୁକୁ କହୁଛୁ ଚା କରିବା ପାଇଁ? ଆରେ ହେଇ, ତୋ ମା କ'ଣ ତୋତେ ଏଇ ଶିକ୍ଷା ଦେଇଛି? କାଇଁ ତୁ ଯାଉନୁ ନିଜେ ଚାହା କରି ପିଇବୁ।
ବୋଉ, କଥା କଣ କି, ମତେ ଚା କରି ଆସେନି। ବୋଉ, ପ୍ଲିଜ ପ୍ଲିଜ କରିଦିଅ ନା ଟିକେ।
ହଁ, ତୋ ମା ତୋତେ ଚାହା କରି ଶିଖେଇନି? ଆଉ ଏତେ ଆଉ ତେଲ ମାରନା, ଚାଲେ ଚା କରିଦେବି ପିଇବୁ।
ଚାଲ।
ଆଜ୍ଞା, ଟିକେ ଶୁଣିବେ? ଏଇଟା ଯଶୋଦା ଦେବୀଙ୍କ ଘର ତ?
ହଁ, ମୁଁ ହଉଛି ଯଶୋଦା ଦେବୀ। ହେଲେ ତମେ କିଏ?
ମୁଁ ଜଗନ୍ନାଥ ମିଶ୍ର, ଜୁହାର ସମୁଦୁଣୀ। ମୁଁ ତୁଳସୀର ବାପା। ତାଙ୍କଠାରୁ ଶୁଣିଲି ମୋ ବଡ଼ ଝିଅ ଆପଣଙ୍କ ବଡ଼ ପୁଅକୁ ବାହାଇ ଏଇ ଘରେ ରହୁଛି, ଆଉ ତାର ଗୋଟେ ଛୁଆଟି ବି ହେଇଛି। ତ ମନଟା ଜମା ମନ ମାନିଲାନି ସମୁଦୁଣୀ। ମୋ ପୁଅର ଜନ୍ମଦିନେ ଘରକୁ କ୍ଷୀରି କରି ଧରି ଯାଇଥିଲା। ମୁଁ ତାକୁ ବହୁତ ଗାଳି ଗୁଲଜ କଲି ଆଉ ମାଡ଼ ମଧ୍ୟ ମାରିଲି। ସେଇଥିପାଇଁ ତା ବଞ୍ଚି ଥାଉ ଥାଉ ତା ପାଇଁ ମୁଁ ଶୁଦ୍ଧି ହେଇଗଲି। ଝିଅଟା କାନ୍ଦି କାନ୍ଦି ଘରୁ ଫେରି ଆସିଲା, ମନଟା ଜମା ଥୟ ଧରିଲାନି। ସେଇଥିପାଇଁ ଟିକେ ତାକୁ ଦେଖିବି ବୋଲି ଚାଲି ଆସିଲି।
ଓ, ସେ କଳଙ୍କିନୀଟା ତାହେଲେ ତମ ଝିଅ। ସେଭଳି ଗୋଟାଏ ଚରିତ୍ରହୀନା ଯଦି ମୋ ଝିଅ ହେଇଥାନ୍ତା, ତାହେଲେ ତା ବେକରେ ଶାବଳ ପକେଇ ତାକୁ ମାରି ଦେଇଥାନ୍ତା।
ସେମିତି କୁହନ୍ତୁନି ସମୁଦୁଣୀ, ସେମିତି କୁହନ୍ତୁନି। ମୁଁ ବି ତାକୁ ଭୁଲ ବୁଝିଥିଲି। ଆଜିକାଲିକାର ପିଲା ବିବାହ ପୂର୍ବରୁ କେତେ କ'ଣ ଭୁଲ ହେଇଯାଉଛି। ମୁଁ ବି ତାକୁ ବହୁତ ଗାଳି କରିଲି। ସିଏ ବଞ୍ଚି ଥାଉ ଥାଉ ତା ପାଇଁ ମୁଁ ଶୁଦ୍ଧି ହେଇଗଲି। ହେଲେ ତମ ପୁଅ ତାକୁ ସ୍ତ୍ରୀର ଅଧିକାର ଦେଇ ରଖିଛି ବୋଲି ତ ବହୁତ ଶୁଣି ବହୁତ ଖୁସି ଲାଗିଲା। ଆଉ ତାର ଗୋଟେ ପୁଅଟେ ହୋଇଛି ବୋଲି ବାଙ୍କଠାରୁ ମଧ୍ୟ ଶୁଣିଲି। ମୋ ମନଟା ଥୟ ଧରିଲାନି। ବୋହୂକୁ ଟିକେ ଡାକି ଦିଅନ୍ତନି।
ହେଲେ ସେ ଛୁଆଟା ମୋ ପୁଅ ରକ୍ତର ନୁହଁ, ସେଇଟା ହଉଛି ଗୋଟାଏ ଜାରଜ ଛୁଆ। ମୋ ପୁଅକୁ ଶିଖେଇ ମତେ ଏ ଘରକୁ ଆସିଥିଲା ଏ ଘରକୁ ଭାଙ୍ଗିବା ପାଇଁ।
ମିଛ କୁହନ୍ତୁ ନାହିଁ, ଆପଣ ମୋ ଝିଅକୁ ଟିକେ ଡାକି ଦିଅନ୍ତୁ। ତା ପାଟିରୁ ସତ କଥା ଶୁଣି ମୁଁ ଚାଲିଯିବି।
ସିଏ କଣ ଏ ଘରେ ଅଛି? ସେ ଅଲାଜୁକି ଏ ଘର ଛାଡ଼ି ଚାଲି ଯାଇଛି। ମୋ କଥା ଯଦି ବିଶ୍ୱାସ ହଉନି, ତାହେଲେ ମୋ ସାନ ବୋଉକୁ ପଚାର, ସେ ସବୁ ସତ କଥା କହିଦବ। ଆଲୋ ମା, ଏ ଭଦ୍ର ବ୍ୟକ୍ତିକୁ ସବୁ ସତ କଥା କହିଦେ। ଯା ମା, ସବୁ କହିଦେ।
ନାଇଁ ବୋଉ, ଆପଣ ତ କହୁଛନ୍ତି, ମୁଁ ଆଉ କ'ଣ କହିବି ଯେ? ଠିକ ଅଛି, କହୁଛି ବୋଉ। ହଁ ବାପା, ନାଇଁ ମଉସା, କଥାଟା ସତ।
ଟିକେ ରହିଲ ମା, ଏଇ ସ୍ୱରଟା ମୋ ସାନ ଝିଅ ଶେଫାଳି ପରି ଲାଗୁଛି, କିନ୍ତୁ ମୋ ଝିଅ ତ ମୋଠୁ ଚାଲି ଯାଇଛି। ଇଏ ମୋ ଝିଅ ସାନ ଶେଫାଳି, ସାନ ଝିଅ ଶେଫାଳି ନୁହେଁ ତ? ତମ ମୁହଁଟା ଟିକେ ଦେଖାଅ ଝିଅ।
ହୟ କଜଳପାତିଆ ଭଦ୍ରଲୋକ, ଆ ମୋ ବୋହୂର ମୁହଁ ଦେଖିବ କାହିଁକି? ଆ ନାଇଁ ନାଇଁ, ମୋ ବୋହୂର ମୁହଁ ଦେଖିଲେ ତାର କ'ଣ ମୁହଁ ଚାନ୍ଦ ହବ ନା କ'ଣ?
ନାହିଁ ଆଜ୍ଞା, ମୋର ବି ଆଉ ଗୋଟେ ଝିଅ ଥିଲା, ତାର ସ୍ୱର ତମ ବୋହୂର ସ୍ୱର ପରି ଟିକେ ମିଶି ଯାଉଛି ତ, ସେଇଥିପାଇଁ ଟିକେ ପଚାରିଦେଲି।
ଓ, ତମେ ତାହେଲେ ମୋ ସାନ ବୋହୂକୁ ତମ ସାନ ଝିଅ ବୋଲି ଭାବୁଛ? ହଉ, ତମର ଯଦି ମୋ କଥା ଉପରେ ସନ୍ଦେହ ହେଉଛି, ତାହେଲେ ଠିକ ଅଛି, ତମେ ତା ମୁହଁ ଦେଖିବ। ହେଲେ ଆଉ ଗୋଟେ କଥା ମନେ ରଖ, ଯୋଉଦିନ ମୋ ସାନ ବୋହୂ ଏ ଘରକୁ ଆସିଲା, ପ୍ରଥମ ଦେଖାରେ ସେ ଅଲକ୍ଷଣୀ ଝିଅଟା ତାକୁ ତା ସାନ ଭଉଣୀ କହି ତା ମୁଣ୍ଡରେ ଅଠା ବୋଳିବାକୁ ବସିଥିଲା। ହେଲେ ଆଜି ସବୁ ସତ କଥା ଧରା ପଡ଼ିଯିବ। ଆଲୋ ମା, ଯା।
ନାଇଁ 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 ବୋଉ, ମୁଁ ଘରର ବୋହୂ।
ତାକୁ ଟିକେ ତୋ ମୁହଁ ଦେଖେଇ ଦେ। ଆଲୋ ଯା ମା, ଆଲୋ ମୁଁ ପରା କହୁଛି, ଯା, ଯାଉନୁ, ଯା, ତୋ ମୁହଁଟା ଦେଖ, ଯା।
ନା ନା, ଇଏ ମୋ ଝିଅ ଶେଫାଳି ନୁହଁ, ଇଏ ତମ ସୁନା ନାଖି ବୋହୂ ଶେଫାଳି।
ମୁଁ ଜାଣେ ପରା, ମୋ ସାନ ବୋଉର କିଛି ବି ଭୁଲ ନଥିବ। ଆଲୋ ମା, ତୁ ଚା ପିଇବୁ ବୋଲି କହୁଥିଲୁ, ମୁଁ ଯାଉଛି ଚା ବସେଇବି, ତୁ ଶୀଘ୍ର ଆସେ ପିଇବା।
ନାଇଁ ବୋଉ, ସାଙ୍ଗ ହେଇକି ଯିବାରୁ ହବ।
ମା ଟିକେ ଶୁଣିବ, ମୋ ପାଖକୁ ଟିକେ ଆସନ୍ତନି, ଟିକେ ଆଶୀର୍ବାଦ ଦେଇଥାନ୍ତି। ଚୁପ୍! ବାପା ନୁହଁ, ମଉସା ଡାକ। ବାପା ନୁହଁ, ତୁ ମଉସା ଡାକ। ଗୋଟେ ଝିଅ ନିଜ ବାପାକୁ ମଉସା ଡାକିପାରେ? ସେ ମୋ ସାନ ଝିଅ ମୋ ବଡ଼ ଝିଅର କେତେ ବଡ଼ କ୍ଷତି କରିଥିବ, ମୁଁ ସେ କଥା ଠିକ ବୁଝିପାରୁଛି।
କିଛି କରିନି ବାପା। ବାପା, ମୋର ଭୁଲ ହେଇଯାଇଛି ବାପା।
ଭୁଲ ତୁ କରିନୁ, ଭୁଲ କରିଛି ମୁଁ।
ବାପା,
କାରଣ ତୋ ଭଳି କଳଙ୍କିଣୀର ବାପା ହେଇଛି ବାପା। ତୁ ନିଜର କଛେ କଳଙ୍କକୁ ଚାପି ଧରି ବାପାକୁ ମଉସା ଡାକିପାରୁ? ଶୁଣ, ଚାଲି ଯାଉଛି।
ବାପା, ମୁଁ
ଗଲାବେଳେ ଗୋଟେ କଥା କହି ଯାଉଛି।
ବାପା, ଅଭିଶାପ ଦିଅନି।
ନିଜକୁ ନିଜେ ସଂଶୋଧନ କର।
ହଁ, ମୁଁ ସଂଶୋଧନ କରିଦେବି।
ସଂଶୋଧନ କର।
ବାପା, ମୋ କଥା ଟିକେ ଶୁଣନ୍ତୁ ବାପା। ବାପା, ବାପା, ମୋ ଶାଶୁ ସିଆ। ବାପା, ଏ ବୁଢ଼ା ମାନେ ମୋ ବାପା କଣ ଘରକୁ ଗଲେଣି? କଣ କହିବ ବୁଢ଼ୀକି? ଓ ନୋ!
ଆରେ ମାନବ, ଆରେ ଏ କ'ଣ କରୁଛୁ? ଏମିତି ନିଛାଟିଆ ଜାଗାରେ ମୋ ହାତରୁ ହାତକଡ଼ି ଖୋଲିଦେଲି ଯେ।
ମତେ କିଛି ପଚାରେ ନା ଭାଇ, ତୁ ଚାଲିଯା, ଚାଲିଯା।
ଆରେ ମାନବ, ଆରେ ମୁଁ ଶୁଣିଥିଲି ପୋଲିସ ଅଧିକାରୀମାନେ ଅପରାଧୀମାନଙ୍କୁ ଏମିତି ଖାଲି ରାସ୍ତାରେ ଛାଡ଼ି ଦିଅନ୍ତି ଆଉ ଯିବାକୁ କୁହନ୍ତି, ଆଉ ଗଲାବେଳେ ସେମାନଙ୍କୁ ଏନକାଉଣ୍ଟର କରିଦିଅନ୍ତି। ଆରେ ମାନବ, ଆରେ ମୁଁ ତ ସେମିତି କିଛି ଅପରାଧ କରିନି ରେ। ସତରେ କ'ଣ ତୁ ମୋତେ ଏନକାଉଣ୍ଟର କରିଦେବୁ?
ହେ ଭାଇ, ମତେ ପୋଲିସ କରିବା ପାଇଁ ଯୋଉ ଭାଇଟା ଅନ୍ୟମାନଙ୍କ ପାଖରେ ବିକ୍ରି ହୋଇଯାଏ, ନିଜେ ଅଧା ପାଠୁଆ ରହି ମତେ ପାଠ ପଢ଼ାଏ, ମୁଣ୍ଡର ଝାଳ ତୁଣ୍ଡରେ ମାରି ମତେ ମଣିଷ ପରି ମଣିଷଟିଏ କରିପାରେ, ମୁଁ ଏତେ କୃତଜ୍ଞ, ମୁଁ ଏତେ ବେଇମାନ, ମୁଁ ସେ ଭାଇ କ'ଣ ଜେଲ ପଠେଇ ପାରିବି?
ହଁ।
ଭାଇ, ଅନ୍ୟ କିଏ ସିନା ତମକୁ କୋଉ ଆଖିରେ ଦେଖେ ତାହା ମୁଁ ଜାଣେ ନା, ହେଲେ ମୁଁ ଜାଣେ ମୋ ଭାଇଟା କ'ଣ। ହଁ, ମୁଁ ଜାଣେ ମୋ ଭାଇଟା କ'ଣ।
ହେଲେ ସେଦିନ କାହିଁକି ଘରୁ ମୋତେ ଆରେଷ୍ଟ କରି ଏଠିକୁ ନେଇ ଆସିଲୁ ରେ?
ଏଇଥିପାଇଁ ଭାଇ ତମକୁ ଆରେଷ୍ଟ କରିଲି, ସେମାନଙ୍କ ଠାରୁ ତମକୁ ଅଲଗା କରିବା ପାଇଁ।
ମାନବ,
ଭାଇ, ପିଲାଟି ଦିନରୁ ଦେଖୁଛି ବୋଉ ତମ ଖୁସି ଦେଖିପାରୁନି, ତମକୁ ନିର୍ଯାତନା ଦଉଛି, ହେଲେ ତମେ ସିନା କାହାକୁ କିଛି କହିପାରୁନ, ମନେ ମନେ କାନ୍ଦୁଛ। ହେଲେ ଠିକ ମୁଁ ଜାଣିଛି, ଭାବିଥିଲି ଶେଫାଳି ତମକୁ ଆଦର କରିବ, ତମ ପ୍ରତି ଉଦାର ହବ, ହେଲେ ସେ ବି ବୋଉ ପରି ହେଇଗଲା।
ମାନବ,
ତମେ ସିନା ମନେ ମନେ କାନ୍ଦୁଛ, ହେଲେ ଭାଇ ମୁଁ ଠିକ ଜାଣିଛି। ଏ ଭାଇ, ତମକୁ ଆରେଷ୍ଟ କରି ମୁଁ ବହୁତ ବଡ଼ ଭୁଲ କରିଛି ଭାଇ, ମୁଁ ବହୁତ ଅପମାନ ପାଇଛି। ତମେ ମତେ କ୍ଷମା କରିଦିଅ ଭାଇ, କ୍ଷମା କରିଦିଅ।
ଆରେ ମାନବ, ଆରେ ତୁ କାହିଁକି କ୍ଷମା ମାଗୁଛୁ? ବରଂ କହ। ଆରେ ମୁଁ ଛାତି ବାଡ଼େଇ କହିବି, ମୋ ପାଖରେ ଏମିତି ଗୋଟେ ଭାଇ ଅଛି, ଏ ଜଗତେ ନାହିଁ। ଆରେ କଥାରେ ଅଛି ପରା, ଯୁଦ୍ଧକୁ ଯେବେ ଯିବୁ ପାଖରେ ଥିବ ଭାଇ, କ୍ଷୀର ଯଦି ଖାଇବୁ ପାଖରେ ଥିବ ଗାଈ। ଆରେ ମାନବ, ଏ ଦୁନିଆରେ ସମସ୍ତଙ୍କୁ ଛାଡ଼ିକି ମୁଁ ରହିଯିବି ରେ, ହେଲେ ମୋ ମାନବଟାକୁ ମୁଁ ଜମା ଛାଡ଼ିକି ରହିପାରିବିନି ରେ, ଜମା ମୁଁ ଛାଡ଼ିକି ରହିପାରିବିନି।
ଆଉ ମୁଁ କ'ଣ ଭୁଲି ପାରିବି ଭାଇ? ମୁଁ ବି ଚୁପ୍ ରହିବିନି। ସେ ଫାଇଲ କିଏ ନେଲା ଆଉ ସେଇ ଫାଇଲଟା ଲାଲା ବାବୁ କେମିତି ଗଲା, ମୁଁ ନିଶ୍ଚୟ ବାହାର କରିବି। ହଁ ଭାଇ, ମୁଁ ନିଶ୍ଚୟ ବାହାର କରିବି।
ମୁଁ ଦେବୀ ନୁହେଁ ପ୍ରଭୁ, ମୁଁ ପୁରା ଗୋଟେ ମାନବୀ। ଏତେ ସହିବାର ଶକ୍ତି ମୋ ପାଖରେ ଆସିବ କୋଉଠୁ? ଆତ୍ମହତ୍ୟାଟା କରିଦିଅନ୍ତି ଯେ, ହେଲେ କଅଁଳା ପିଲାଟା ପରା ମୋ ପାଦରେ ଶିକୁଳି ପକେଇ ଦେଇଛି।
କ'ଣ କହିଲ? ତମେ ଆତ୍ମହତ୍ୟା କରିଦବ?
ଆଉ କ'ଣ କରିବି? ଏ ଘର ଛାଡ଼ି ଚାଲିଯିବି, ନହେଲେ ଆତ୍ମହତ୍ୟା କରିଦେବି। ଏଇ ଦିଟା ରାସ୍ତା ଛଡ଼ା ମୋ ଆଖିକି ଆଉ କିଛି ବି ଦିଶୁନି।
କାହିଁକି ତମେ ଘର ଛାଡ଼ି ଚାଲିଯିବ? ମୋ ବାପା କିଛି ତମକୁ କହିଲେ କି?
ନାଇଁ, ସେ ମଣିଷ ନୁହନ୍ତି, ସେ ହେଉଛନ୍ତି ସାକ୍ଷାତ ଦେବତା। ତାଙ୍କ ନାଁରେ ମିଛ କହିଲେ ମତେ ନର୍କରେ ବି ଜାଗା ମିଳିବନି। ମୁଁ ଏ ଘର ଛାଡ଼ି ଚାଲିଯିବି କେବଳ ତମ ପାଇଁ।
ମୋ ପାଇଁ?
ହଁ, ତମ ପାଇଁ।
କାହିଁକି?
କାହିଁକି ନା ମୁଁ ଗୋଟେ ଚରିତ୍ରହୀନ ହେଇସାରିଛି। ମୁଁ ଚାହେଁନି ମୋ ପାଇଁ ଗୋଟେ କିଏ ନଷ୍ଟ ଚରିତ୍ର ହେଇଯାଉ। ଏ ଆସୁ, ଏ ଗାଁ ଲୋକଙ୍କର ଟାହି ଟାପରା ମୁଁ ଆଉ ସହିପାରୁନି। କେତେ ଆଉ ସହିବି?
ତମେ କେତେ ଜଣଙ୍କ ପାଟିକୁ ବନ୍ଦ କରିବ ଆସୁ? ବରଂ ଭଲ ହବ, ବାପା ଘରେ ନାହାନ୍ତି, ମୋ ପୁଅକୁ ଆଣିକି ମତେ ଦିଅ, ମୋ ପୁଅକୁ ନେଇ ମୁଁ ଏ ଘର ଛାଡ଼ି ଚାଲିଯିବି।
ଦେଖ ଦେଖ, ତମେ ଏଠୁ ଚାଲିଗଲେ ମୋର କିଛି କ୍ଷତି ହବନି, କିନ୍ତୁ ମୋ ବୁଢ଼ା ବାପାଟା ସହିପାରିବନି। ତା ଛଡ଼ା ମୁନା ସହ ମୋର ଏମିତି ଏକ ସମ୍ପର୍କ ଗଢ଼ି ଉଠିଲାଣି ଯେ ତା ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚିବା ମୋ ପାଇଁ ଅସମ୍ଭବ।
କାହିଁକି ମତେ ମାୟା ବନ୍ଧରେ ବାନ୍ଧିବାକୁ ଚେଷ୍ଟା କରୁଛନ୍ତି? ମୁଁ ମୋ ଅତୀତ ଭିତରେ କାହିଁକି ଥରୁଟିଏ ବୁଝୁନାହାନ୍ତି? ଯଦି ମୋ ଅତୀତ ବିଷୟରେ ଥରେ ଜାଣିବେ ନା, ତାହେଲେ ଘୃଣାରେ ତମେ ମୋ ମୁହଁକୁ ଚେପା ପକେଇବା।
ଦେଖ, ସେଦିନ କହିଥିଲି, ଆଜି ବି କହୁଛି, ତମ କଥାବାର୍ତ୍ତା, ଚାଲିଚଳନୀୟ ସଂସ୍କାର ଭିତରେ ତମ ଅତୀତଟା ନିଶ୍ଚୟ ଫିକା ପଡ଼ିଯିବ।
ଆସୁ ଆସୁ।
ଆରେ ମାନବ, ତୁ ଏଠି?
ଭଲ ହେଲା ତୁ ଘରେ ଅଛୁ।
କଣ ହେଲା? ଭାରି ଟେନସନରେ ଥିଲା ଭଳି ଜଣା ପଡୁଛୁ।
ପୋଲିସ ରେକର୍ଡ କହୁଛି ତୋ ଘରେ ଗୋଟେ ମହିଳା ଆତ୍ମଗୋପନ କରି ରହିଛି।
ନାଇଁ ମାନବ।
ଆଚ୍ଛା, ତାହେଲେ ତମେ ସେଇ ମହିଳା ଯିଏ ଏଠିକି ଆସି ଅଭିନୟ ଆରମ୍ଭ କରି ସାରିଲାଣି।
ଏ ନାଇଁ ମାନବ, ମୁଁ ସରି ସାର୍। ସାର୍, ଆମେ ନାଟକ କରୁନୁ। ସମୟ ଆଉ ପରିସ୍ଥିତି ମତେ ଗୋଟେ ଅଭିନେତ୍ରୀ ହବା ପାଇଁ ବାଧ୍ୟ କରିଛି ସାର୍। ଗୋଟେ ଅଭିନେତ୍ରୀଟିଏ ମୁହଁରେ ପାଉଡର ବୋଳି ଏଇ ରଙ୍ଗରେ ମଞ୍ଚ କରେ, ହେଲେ ଆପଣଙ୍କ ଭଳି କେଇଟା ବାବୁମାନଙ୍କ ପାଇଁ ମୁଁ ଆଜି ଅଭିନେତ୍ରୀ ହବା ପାଇଁ ବାଧ୍ୟ ହେଇଛି।
ତମେ ଅଭିନୟ ପାଇଁ ଦରମା ମିଳୁଛି କି ନାହିଁ ତାହା ମୁଁ ଜାଣେ ନା, ହେଲେ ତମେ ଜେଲ ଭିତରକୁ ଗଲେ ତମର ଏ ରଙ୍ଗୀନ ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ।
କିନ୍ତୁ ମୋ ଅପରାଧଟା କ'ଣ?
ତମେ ଲାଲାକୁ ଠକିଛ, ତାହାର କିଛି ଇମ୍ପୋର୍ଟାଣ୍ଟ ଫାଇଲ ଚୋରି କରିଛ, ଆଉ ଲକର ଭାଙ୍ଗି କିଛି ନଗଦ ଟଙ୍କା ଆଉ ସୁନା ଗହଣା ଚୋରି କରିଛ।
ମିଛ କଥା। ଲାଲାର ଏଇଟା ଗୋଟେ ନାଟକବାଜି। ଆମ ଭିତରେ ଫାଟ ସୃଷ୍ଟି କରିବା ପାଇଁ ସେ ଏମିତି ଗୋଟେ ଡ୍ରାମା କରୁଛି।
ଡ୍ରାମା ଲାଲା କରୁଛି କି ତମେ କରୁଛ ତାହା ମୁଁ ଜାଣେ ନା।
ମାନବ, ଲାଲା ପରି ଗୋଟେ ଚରିତ୍ରହୀନ ଲମ୍ପଟ କଥାରେ ତୁ ମତେ ଭୁଲ ବୁଝୁଛୁ, ମତେ ଅବିଶ୍ୱାସ କରୁଛୁ।
ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି ଇଏ ଲାଲାର ସ୍ତ୍ରୀ ବୋଲି।
କ'ଣ ପ୍ରମାଣ ଅଛି ସେ ଲାଲା ପାଖରେ?
ଏଇ ତମ ସହ ଜଏଣ୍ଟ ଫଟୋ। ଏବେ କଣ ଏହାକୁ ଅସ୍ୱୀକାର କରିବ ତମେ ଲାଲାର ସ୍ତ୍ରୀ ନୁହଁ ବୋଲି?
ସାର୍, କାଲି ସକାଳେ ଆପଣଙ୍କ ଫଟୋ ସହିତ ମୋ ଫଟୋକୁ ଜଏନ୍ କରି କହିବି ଆପଣ ହେଉଛନ୍ତି ମୋ ସ୍ୱାମୀ, ଆଉ ପୋଲିସ ଆଗରେ ଏଫଆଇଆର ଦେବି ଆପଣ ମୋ ସହିତ ନିର୍ଯାତନା କରି ଅନ୍ୟ ଏକ ଝିଅକୁ ବିବାହ କରିଛନ୍ତି। ତାହେଲେ ଆପଣଙ୍କ ଦୋଷକୁ ଆପଣ ସ୍ୱୀକାର କରିନେବେ ଆଉ ଚୁପଚାପ ମୋ ସହିତ ଥାନାକୁ ଯିବେ।
ବକବାସ ବନ୍ଦ କର।
କାହିଁକି ବନ୍ଦ କରିବ? ସେ ତ କିଛି ଭୁଲ କହୁନି। ଆଜି କମ୍ପ୍ୟୁଟର ଦୁନିଆରେ ଏଇଟା ଗୋଟେ ସହଜ, ଜଣକୁ ବଦନାମ କରିବା ପାଇଁ ଜଣେ ଏହାର ସାହାଯ୍ୟ ନେଇପାରିବ, ଏଥିରେ ତ କିଛି ନୂଆ କଥା ନାହିଁ।
ସତ କହୁଛୁ, ଲାଲାର ଅଭିଯୋଗ ଯଦି ମିଥ୍ୟା, ତାହେଲେ ତୁମେ କୁହ ମ୍ୟାଡ଼ାମ, ସତଟା କଣ? ତମେ ମୋ ଭାଇର ମଥାରେ ସିନ୍ଦୁର ପିନ୍ଧି ନଥିଲ? ମୋ ଭାଇକି ବାହା ହେବା ଆଗରୁ ତମେ ଲାଲାର ସ୍ତ୍ରୀ ମା ହେଇନଥିଲ?
କାହିଁକି ଏତେ ବଡ଼ କଳଙ୍କର ବୋଝ ମୋ ମୁଣ୍ଡ ଉପରେ ଲଦି ଦଉଛନ୍ତି? ଆରେ ଥରେ ନୁହଁ, ହଜାର ଥର କହିବି, ମୁଁ ଲାଲାର ସ୍ତ୍ରୀ ନୁହେଁ, ନୁହେଁ, ନୁହେଁ।
ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି ତମେ ଲାଲା ସ୍ତ୍ରୀ। ଏଇ ଚାଲ ଥାନାକୁ।
ଆବେ ଏ ସାଙ୍ଗ, ପୋଲିସ କାଇଦା ଯୁକ୍ତିତର୍କ କରି ମୋ ସ୍ତ୍ରୀକୁ ପର ସ୍ତ୍ରୀ ସରେଇ ଦେବାକୁ ଚେଷ୍ଟା କରୁନା। ଆବେ ମୁଁ କହୁଛି ଇଏ ମୋ ସ୍ତ୍ରୀ ଆଉ ମୁଁ ତା ସ୍ୱାମୀ। ଏ ପ୍ରମାଣ ଚାହୁଁଛୁ ତ? ଏ ଦେଖ, ତୋ ନିଜ ଆଖିରେ ଦେଖ। ଆବେ ପ୍ରମାଣ ପାଇଗଲୁ ତ?
ପ୍ରମାଣ ପାଇଗଲି ସାଙ୍ଗ। ହେଲେ ତୁ ଦିନ କହୁଥିଲୁ ନା ତୋ ସ୍ତ୍ରୀ ତୋତେ ଉପନ୍ୟାସର କାହାଣୀ ଶୁଣେଇ ଚାଲି ଯାଉଛି ବୋଲି, ହେଲେ ଇଏ କୋଉ ଉପନ୍ୟାସର ନାୟିକା? ମତେ ସନ୍ଦେହ ଲାଗୁଛି। ହେଲେ ମନେ ରଖ, ନଦୀ, ନାରୀ, ନିଆଁ, ଏମାନଙ୍କୁ ବିଶ୍ୱାସ କରିବା ଭୁଲ। ଆଉ ଗୋଟେ କଥା ମନେ ରଖ, ଏ କେସ୍ଟି ଏଇଠି କ୍ଲୋଜ ହେଇନି। ମୁଁ ପୁଣି ଥରେ ଆସିପାରେ, ପୁଣି ଥରେ ଆସିପାରେ ତମମାନଙ୍କୁ ଡିଷ୍ଟର୍ବ କରିବାକୁ।
ବାহ ଆଶ୍ରୟଦାତା, ବାହ! କ'ଣ କହି ମୁଁ ତମକୁ ଧନ୍ୟବାଦ ଦେବି ସେ କଥା ମୁଁ ନିଜେ ବି ଜାଣିପାରୁନି। ବାଡ଼ ହେଇ ଶେଷରେ ଫସଲ ଖାଇଲ।
ଦେଖ, ମୋର ସେମିତି କିଛି ଉଦ୍ଦେଶ୍ୟ ନଥିଲା। କେବଳ ପୋଲିସ ଖବର ତମକୁ ବଞ୍ଚାଇବା ପାଇଁ ମୁଁ ଏମିତି ନାଟକ କରିଦେଇଛି।
ସବୁ ପୁରୁଷମାନେ ଏମିତି ମିଠା ମିଠା କଥା କହି ନାରୀମାନଙ୍କ ହୃଦୟକୁ କିଣିବାକୁ ଚେଷ୍ଟା କରନ୍ତି, ଆଉ ସୁଯୋଗ ପାଇଲେ ସେଇ ନାରୀକାରକୁ ହିଁ ସେ ସର୍ବନାଶ କରନ୍ତି।
ଆରେ ବନ୍ଦ କର କହୁଛି।
ପରପୁରୁଷ ଆଗରେ ମତେ ଗୋଟେ ଚରିତ୍ରହୀନା ସଜାଇ ଦେଇ ସାରିବା ପରେ ତମେ କୁହ, ଆସ, ତମେ କୁହ, ମୁଁ ତମକୁ ରାମଚନ୍ଦ୍ର କହି ପୂଜା କରିବି ନା ଦୁଃଶାସନର ଆଖ୍ୟା ଦେବି? ଆସ, ତମେ ମାନବରୁ ଦାନବ ହେଇଯାଅ। ତମ ଛାତି ଭିତରେ ଜଳୁଥିବା ନିଆଁକୁ ତମେ ଲିଭେଇ ଦିଅ। ଆରେ ଗୋଟାଏ ଚୁମ୍ବନ କାହିଁକି, ଚୁମ୍ବନ ପାଇଁ ଚୁମ୍ବନ ତମେ ବର୍ଷା କରିଯାଅ। ଆସ ଆସ ଆସ।
ଦେଖ, ତମ ଦେହ ଉପରେ ଯଦି ମୋର ଲୋଭ ଥାନ୍ତା, ମାସର ଅଧିକ ସମୟ ଏଇ ଘରେ ରହିଲଣି, ମୁଁ ତମକୁ କେବେ ଖରାପ ବ୍ୟବହାର କରିଛି ନା ତମ ସର୍ବନାଶ କରିଛି? ଗୋଟେ କଅଁଳା ଛୁଆ ଭୂମିଷ୍ଠ ହେଲା ପରେ ତା ମା ଛାତିରୁ ଅମୃତ ପିଇ ବଞ୍ଚିଥାଏ। ସେତେବେଳେ ତା ମନରେ କିଛି ଖରାପ ଭାବନା ନଥାଏ, ଆଉ ସେ ମାଟା ତା ସ୍ୱାମୀ କଥା ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଥାଏ। ମୁଁ ଯଦି ଆଜି ଗୋଟେ କଅଁଳା ଛୁଆଟା ହେଇ ତମ କପାଳରେ ଚୁମା ଦେଇ ଦେଇଛି, ତମେ ତମ ପୁଅ କି ଭାଇ ମତେ କୋଳେଇ ନେଇପାରିବନି? ନିଅ ମା, ତମ ପୁଅ କି ଭାଇ ମତେ କୋଳେଇ ନିଅ, ନହେଲେ ମୋ ତଣ୍ଟି ଉପରେ ଗୋଡ଼ ରଖି ମତେ ମାରି ଦିଅ।
ସମୟ ସୁଆରେ ବଦଳେ ସପନ, ବିଧାତା ଲେଖିଲା ନୂଆ କାହାଣୀ। କୋଉ ଅପରାଧ ପାଇଁ ଦଣ୍ଡ ପାଏ, ସେ କଥାକୁ ସିଏ ପାରୁନି ଜାଣି। ସ୍ନେହ ପ୍ରେମର ସାଜିଲୁ ମନରେ ମାରେ ମାନକ, ସ୍ନେହ ପ୍ରେମର ସାଜିଲୁ ମନରେ ମାରେ ମାନକ, ତଥାପି ହସି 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 କହୁଛି ଏକା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ।
ବେଲ, ବେଲ, ହ୍ୟାଲୋ, ଏ ବେଲ, ଏ ବେଲ, ଆରେ ଘରଟା ପୁରା ଫାଙ୍କା ପଡ଼ିଛି। ଇଏ ତା ସାଥିରେ ଚମ୍ପଟ ହେଇଗଲା କିରେ?
କଣ ହେଲା? ନାଇଁ ନାଇଁ, କଣ ହେଲା? ଗଧ ଭଳିଆ କାହିଁକି ଏମିତି ରଡ଼ି ଛାଡ଼ିଛ?
ଇଲୋ ବେଲ, ତୁ ଅଛୁଟି? ଶଳା ମୋର ପିଣ୍ଡରୁ ପ୍ରାଣଟା ବାହାରି ପଡ଼ିଥିଲା।
କାହିଁକି ବା?
ଚୁପ୍!
ଆଣ୍ଡେ ମାଣ୍ଡେ ତାଣ୍ଡୁ।
ତୋର ପିଠି କୁଣ୍ଡେଇ ହଉଛି। ଆଲୋ ବେଲ, ଏଇଟା କଣ?
ଫୁଲ ତୋଡ଼ା। ମୁଁ ପୁରା ମନ୍ଦିରକୁ ଯାଇଥିଲି।
ମନ୍ଦିର?
ହଁ।
ଶଳା ଖରା ବେଳଟାରେ କୋଉ ମନ୍ଦିର ତୁ ଯାଇଥିଲୁ ଲୋ? ତତେ କୋଉ ମହାପ୍ରଭୁ ଦର୍ଶନ ଦେଇଥିଲେ?
ଓହୋ, ମନ୍ଦିର ତ ମନ୍ଦିର। ହେଇଠି ଅନେଇଲ, ଆମ ଭଳି କୁଆଁରୀ ଝିଅମାନଙ୍କ ପାଇଁ ସବୁ ହଉଛି ମେଲା।
କଣ କହିଲୁ? ତୋର ମେଲା, ମୋର ଠିଆ। ଇଲୋ ବେଲ, ତତେ କହିଥିଲି ନା ଏକୁଟିଆ କେବେ ବାହାରକୁ ଯିବୁନି।
ଯଦି ଯିବୁ ମତେ ସାଙ୍ଗରେ ଧରି ଯିବୁ।
ପାଳନା।
ମୁଁ ଟିକେ କଳା ଧଳା ବାଳକୁ କଳା ଟିକେ କରିଦେଇଥାନ୍ତି, ଆଉ ଗୋଟେ ଜିନ୍ ପ୍ୟାଣ୍ଟ ପିନ୍ଧିଥାନ୍ତି, ଟି ସାର୍ଟ ପିନ୍ଧି ଫିଟ୍ ଫଟ୍ ହେଇଯାଇଥାନ୍ତି।
କୋଉ ବାଳର ବାଳ।
ଆଉ ଯୋଉ ମୋର ଧଡ଼ଧଡ଼ିଆ ସ୍କୁଟରଟା ଅଛି, ତାକୁ ବାହାର କରିଥାନ୍ତି।
ହଁ।
ତୁ ପଛରେ ବସି ମତେ ଜାବୁଡ଼ି ଧରିଥାନ୍ତୁ। କାଇଁ ମାରିଦେଲ ରେ।
ପାଳନା।
ଇସ୍, ମୋର ତ ଖାଲି ଭାରି ହେଇଯାଉଛି। ହେଇଠି ଭିଣେଇ ଭାଇ, ମୋ ଦେହର 440 ଭୋଲ୍ଟେଜ, ମତେ ଛୁଇଁଲେ କରେଣ୍ଟ ମାରିବ।
ବୋଲ।
ହଁ, ଭାରି ଡେଞ୍ଜର।
ଇଲୋ ବେଲ, ତୋର ଭଉଣୀଟା ମରିଗଲା ପରେ ମୁଁ ତତେ ଏଠି ଆଣି ରଖିଲି ମୋର ସୁବିଧା ଅସୁବିଧାରେ ସାହାଯ୍ୟ କରିବୁ ବୋଲି।
ହଁ,
ତୁ ଶଳା ଯଦି 440 ଭୋଲ୍ଟେଜ ଦବୁ, ମୋର ତ ପୁରା ଫ୍ୟୁଜ ଉଡ଼ିଯିବ। ଆଉ
ଫ୍ୟୁଜ ଉଡୁ କି ବୁଡୁ, ହେଇଠି ମୋ ଦେହରେ ହାତ ମାରନି କହୁଛି। ହେଇଠି ଅନେଇଲ, ହେଇଠି ମୁଁ ହଉଛି ମଡର୍ନ ଯୁଗର ସେକ୍ସି ଗାର୍ଲ।
ମୋର କିନ୍ତୁ ଉଠୁଛି।
ତା ଛଡ଼ା ତମର ତ ସବୁ ଢିଲା ହେଇଗଲାଣି, ଆଉ ଜମା ଭିଡ଼ିକୁ ନୁହଁ, ଜମା ଭିଡ଼ିକୁ।
କଣ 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 କହିଲୁ?
ତମର ସବୁ ଢିଲା ହେଇଗଲାଣି।
ଆରେ ମୋର ଢିଲା ହେଇଗଲା?
ହଁ, କଣ?
ଆଲୋ ବେଲ, ତୁ ଜାଣିନୁ, ଏବେ ପରା ଔଷଧ ମିଳୁଛି, ଖାଇଲେ ପୁରା ଫିଟ୍ ହେଇଯିବ।
ହଁ,
ଆଲୋ, କେତେ ପ୍ରକାର ତୈଳ ମିଳୁଛି ଜାଣିଛୁ?
କଣ?
ନଡ଼ିଆ ତେଲ, ବାସ୍ନା ତେଲ, ସାମ୍ପୁ ସବୁ ମିଳୁଛି।
ହଁ,
ସେଇଟା ତ ମାଲିସ କରିଦେଲେ ପୁରା ତ ଠିଆ ହେଇଯିବ। ଆଉ
ଇସ୍, ମୋର ତ ଖାଲି ଭାରି ହେଇଯାଉଛି।
ମାରିଦେଲା ରେ।
ବାଉଁଶ କିଳା ଦରକାର।
କିଲୋ କିଲୋ ନେବ କିଲୋ, ଦେଶୀ କିଲୋ, ମହିନ୍ତି କିଲୋ, ବିଦେଶୀ କିଲୋ, କୁକୁର କିଲୋ, ବିଲେଇ କିଲୋ, ତନ୍ଦ କିଲୋ ଆଣିକି କିଲୋ ନେବ କିଲୋ।
ଏ ବାପା ମା, ମୁଁ ମରିଗଲି। ଏ ମୋ ବୋଉ, ବୋଉଲୋ।
ମରିଯା।
ଆଲୋ ବେଲ, ସେଠି ଖୁଣ୍ଟଟା ବେଳେ ଠିଆ କଣ ହେଇଛୁ?
କଣ?
ଆ ମୋର ଟିକେ ଉଠା।
ହଁ, ଉଠଉଛି।
ମରିଗଲି ଲୋ। ଏ ବୋଉ, ମାରିଦେଲା ରେ। ଆଲୋ ଆ ଉଠା।
ହଁ, ଭୁଲ ହେଇଗଲା, ଭୁଲ ହେଇଗଲା।
ଆଲୋ ଉଠା ଉଠା ଉଠା। ଦୁର୍ବଳରୁ ପେଲି ହଉଛି ଲୋ ବେଲ।
କାହିଁକି?
ଓ ପୁରା ଡାଲା ବାଜିଗଲା ମୋର, ପୁରା ତ ଲିକ୍ ହେଇଗଲା।
କାହିଁକି?
ଆଉ
ନାଇଁ, ମାନେ କଥା କଣ କି, ସେ କ୍ଷୀର ବାଲାଟା।
କିଲୋ ନେବ କିଲୋ, କିଲୋ ନେବ କିଲୋ।
କ୍ଷୀର ବାଲା
କିଲୋ ଖାଇଲେ ତଥ୍ୟ ବୁଦ୍ଧି, କିଲୋ ପିଇଲେ ମୁଣ୍ଡର ଯୌବନ। ଏଇ କିଲୋ ପିଇବା ବିତ୍ପ ଐଶ୍ୱର୍ଯ୍ୟ ବିତ୍ପ ସୁନ୍ଦରୀ ହେଇଛି। ଆରେ ଏଇ କିଲୋ ପିଇ ପରା କୁମର ଦାର ବୁଲା ମାନେ ଟୋକି ମାନେ ତ ଲାତ ନୀଲା କରୁଛନ୍ତି।
ପାଳନା।
ଏ ଭିଣେ ଭାଇ, ମୁଁ ଯାଉଛି ଭିତରୁ କେଟିଲଟା ନେଇ ଆସିବି।
ବୋଲ। ଆଲୋ ବେଲ, ତୁ ଯାଉନା, ତୁ ଗଲେ ଲେଟ୍ କରିବୁ।
କଣ?
ମୁଁ ଫଟକିନା ଯିବି, ଫଟକିନା ଆସିବି। ମୁଁ ଆସିଲା ପରେ କ୍ଷୀରବାଲାକୁ ଦେଇଦେବା ଆମେ ସେମାନେ, ତାପରେ ତୋର ମନେ ତ ଜମେଇବ।
ହଉ,
ମାରିଦେଲା ରେ।
ବାଉଁଶ କିଳା ଦରକାର।
କିଲୋ ନେବ କିଲୋ, କିଲୋ ନେବ କିଲୋ।
ଏ ଜୁଗୁନିଖିଆ ଭିଣେଇ ପରେ ଘଡ଼ଘଡ଼ି ମାରନ୍ତାନି, ଗୋଟେ କଣ୍ଟା ଚାଲିଯାଆନ୍ତା।
ମାଲପିଉ ତୁ ବୁଲୁଛୁ କାଇଁ, ଭଲ ମଣିଷ ହୁଅ ଦୁନିଆ ପାଇଁ। ମାଲପିଉ ତୁ ବୁଲୁଛୁ କାଇଁ, ଭଲ ମଣିଷ ହୁଅ ଦୁନିଆ ପାଇଁ। ଟେନସନରୁ ହୋଇଯିବୁ ଫ୍ରି। ଦୁଦୁପି ଡେଲି ଡେଲି ଦୁଦୁପି, ଦୁଦୁପି ଡେଲି ଡେଲି ଦୁଦୁପି। କ୍ଷୀରବାଲା ମୁଲେ ଦୁଆର ଦୁଆର ଜମାରୁ ବିକିରି ହଉନି। ନାଲି ପାଣି ନିଶାଟା ସବୁଠୁ ଡେଞ୍ଜର, ଅନାନି ଲାଗିଛି ଲାଇନି। ଦୁଦୁପି ଡେଲି ଡେଲି ଦୁଦୁପି।
ଇସ୍, ମୋର ତ ଖାଲି ଭାରି ହେଇଯାଉଛି।
ମୁଁ ତ ଉଠି ଯାଉଛି ଧରିବି।
ଓ ଠିପି ଭାଇ, ତମକୁ କଣ ହରି ଛାଡ଼ିଲାଣି? ଆଜି ପୁଣି କ୍ଷୀର ବାଲା ବେଶରେ ମତେ ଦେଖା କରିବା ପାଇଁ ଆସିଛ?
ଏ କିଲୋ ବାଲା ବେତ କଣ ତତେ ଦେଖିବାକୁ ପୁରା ମୁଁ ଲେଟିନି ତପା କରିବା ଲୋକ ବେତରେ ଆସିବି।
ହେଇଠି ଆସିଲେ କଣ ହବ ଯେ, ହେଲେ ମୋ ଭିଣେଇ ଭାଇ ନୁହଁ, ଏଇ ବୟସରେ ବାସନା ତେଲ ଖୋଜୁଛି।
ତୋରେ କଥା ଶୁଣି ନା ୟୁମନ ତାଙ୍କର ଦୁଃଖ ଭରା ଗୀତ ମନେ ପଡ଼ିଯାଉଛି, ଗାଇବି।
ଗାଇଲ ଦେଖିଆ।
କେମିତି ପିନ୍ଧିଲୁ ମତାରେ, କେମିତି ପିନ୍ଧିଲୁ ମଥାରେ ସିନ୍ଦୁର, ହାତରେ ନାଇଲୁ ଶଙ୍ଖା। କେମିତି କରିଲୁ କାହାକୁ ନିଜର, ମତେ ଦେଇ ଗଲୁ ଧୋକା। କେମିତି ପିନ୍ଧିଲୁ ମଥାରେ ସିନ୍ଦୁର, ହାତରେ
କେମିତି ଦେଖାଯାଉଛି?
ବେଲ, ତୁ ଆଜି ସୁନ୍ଦର ଦିଶୁଥିଲ।
ସତରେ ମୁଁ ଆଜି ଭାରି ସୁନ୍ଦର ଦେଖାଯାଉଛି? ଏ ମା, ମୋର ତ ଖାଲି ଭାରି ହେଇଯାଉଛି।
ଇଟା ମା ମୋର। ଏ ବେଲ ତୁ
Uno.
ଇରେ ବେଇ ପୁଅ, କ୍ଷୀର ବିକିବାକୁ ଆସିଛୁ ନା କ୍ଷୀର ଦୁଇବାକୁ ଆସିଛୁ?
କ୍ଷୀର ଦୁଇବାକୁ ଆସିଛି।
ଇସ୍!
ବେଲ, ତତେ କେତେଥର ମନା କରିଥିଲି ହବୁନୁ ହଲ ହଲ।
କଣ?
ବେଇ ପୁଅ ରହିଥା, ତୋର ଆଜି କାନ ଉପରକୁ ଗୋଟେ ଚାପଡ଼ା ପକେଇବି।
ଏ ବେଇ ପୁଅ, ତୋ ପିଠି କୁଣ୍ଡିଆ ହଉଛି। ବେଲ, ଆଇଲୁ, ଆମେ ପଳେଇବା।
ହଁ, ଆମେ ପଳେଇବା।
ଚୁପ୍! ଛାଡ଼ ତାକୁ, ଛାଡ଼ କହୁଛି, ନହେଲେ ଦେଖିଛୁ ନା ପୋ ଫୁଟେଇ ଦେବି।
ଇ
ଦାଦାକୁ ମଉସା, ମଉସାକୁ ବାପା କହିବୁ ରେ ପୁଅ।
ବେଇ ପୁଅ, ତା ବନ୍ଧୁକ ବାହାର କରିବା।
ଆରେ ଅସଲି ନୁହଁ ରେ, ଇଏ ଅସଲି, ନକଲି ନୁହଁ। ଦେଖିବୁ, ଏ ଦେଖ। ଚାଲ ଚାଲ କହୁଛି,
ଇସ୍, ମୋର ତ ଖାଲି ଭାରି ହେଇଯାଉଛି।
ଚାଲ ଚାଲ କହୁଛି।
ଅଇଲ ବେଲ।
ଦୁଇ ଜଣଙ୍କର ପିଠି କୁଣ୍ଡିଆ ହଉଥିଲା, ପୁରା ସରିଗଲା।
କ'ଣ କରିବି? ଇଏ ପିଲାର କାନ୍ଦ ଜମା ବି ବନ୍ଦ ହଉନି। ଆସୁକୁ ମୁଁ କେତେବେଳଠୁ କହିଲି ମେଡ଼ିସିନଟା ନେଇକି ଆସିବା ପାଇଁ, ହେଲେ ଆସୁ ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି?
ଆରେ ଦେଖ, ତମେ ମୁନା ପାଇଁ ବ୍ୟସ୍ତ ହୁଅନି, ମୁଁ ଡକ୍ଟରଙ୍କୁ ଦେଖେଇ ତା ପାଇଁ ମେଡିସିନ ଆଣିଦେଇଛି।
ମୁନା ତ ମେଡ଼ିସିନ ଖାଇଲା, ହେଲେ ମୁନାର କାନ୍ଦ କାହିଁ ବନ୍ଦ ହଉନି କହିଲ? ଏଇ ଶୁଣ ଆସୁ, ମୁଁ ତା କାନ୍ଦ ଶୁଣି ଜମା ବି ରହିପାରୁନି।
ଆରେ ବ୍ୟସ୍ତ ହଉଛ କ'ଣ? ଜ୍ୱର ତ ହେଇଛି, କ'ଣ ସଙ୍ଗେ ସଙ୍ଗେ ଠିକ ହେଇଯିବ? ଏ ଦିଅ,
ଆଉ ସେ କାନ୍ଦ କାହିଁ ବନ୍ଦ ହଉନି?
ଦେଖ ମୁନାର କାନ କେମିତି ବନ୍ଦ ହେଇଗଲା।
ହଁ, ବନ୍ଦ ହେଇଗଲା। ଏ ଆସୁ, ଗୋଟେ କଥା କହିବି, ମତେ ଯେମିତି ଲାଗେ ଏ ମୁନା ସହିତ ତମର ରକ୍ତର ସମ୍ପର୍କ ଅଛି।
ନାଇଁ, ଆଜି ନହେଲେ କାଲି ପ୍ରକୃତ ସତ କଥାଟା କ'ଣ ଜଣା ପଡ଼ିଯିବ। ତମ ସ୍ୱାମୀ ତମକୁ ଖୋଜି ଖୋଜି ଆଇ ଏଠି ପହଞ୍ଚିଯିବେ, ଆଉ ତମେ ଏଇ ମୁନାକୁ ନେଇ ଚାଲିଯିବ। ଆଉ ମୁଁ ଏଇ ମୁନାଟା ମୋ କୋଳରେ ଥିଲେ ଯେମିତି ମୋ ପୁଅ ମୋ କୋଳରେ ଅଛି। ଏ ଛାଡ଼ ଛାଡ଼, ମୁନା କ'ଣ ମୋ ପୁଅ ଯେ ମୋ କୋଳରେ ରହିବ?
ବାବୁ, ଏଇ ନିଅନ୍ତୁ, ବଡ଼ ବାବୁ ସାବିତ୍ରୀ ସଜ ପଠେଇଛନ୍ତି।
ମୋ ମନକୁ ତୋ ମନରେ ମିଶେଇ ଦେଲି, ମିଶେଇ ଦେଲି।
ମୋ ଆୟୁଷ ତୋ ନାଁରେ ଲେଖି ମୁଁ ଦେଲି, ଲେଖି ମୁଁ ଦେଲି।
ମୁଁ ତୋ ପାଇଁ କରିଛି 100 ମାନସିକ।
ତୋ ସାଥେ ରହିବି ଜିଇଥିବା ଯାକ, ତୋ ସାଥେ ରହିବି ଆଜ୍ଞା।
ତ ଏ କିଛି ଦିନ ଆସି ହେଲା ଆମ ଘରେ ଡ୍ରାଇଭର ହିଁ ରହୁଛନ୍ତି।
ନାଇଁ ନାଇଁ, ଏମିତି ବାଟରେ ଘାଟରେ କୋଉଠି ଦେଖା ହେଇଥିବ, ମୋର କାହିଁ ଠିକ୍ ସେ ମନେ ପଡୁନି।
ଓ, ବାଟରେ ଘାଟରେ ଅନେକ ଲୋକଙ୍କ ସହିତ ଅନେକ ଥର ଦେଖା ହୁଏ, ସବୁ ଚେହେରା କ'ଣ ମନେ ରହେ ବାବୁ? ଏଇ ନିଅନ୍ତୁ ତ ବାବୁ, ବଡ଼ ବାବୁ ସାବିତ୍ରୀ ସଜ ପଠେଇଛନ୍ତି।
ସାବିତ୍ରୀ କିଏ କରିବ? ସାବିତ୍ରୀ?
ମୋ ବୋହୂ ସାବିତ୍ରୀ ବ୍ରତ କରିବ। ବୁଝିଲୁ ବିବେକ, ମୋ ପୁଅ ବୋହୂ ପରସ୍ପରକୁ ଭଲ ପାଇ ବିବାହ କରିଥିଲେ। କୌଣସି କାରଣରୁ ସେମାନେ ଆଜି ଅଲଗା ହୋଇଯାଇଥିଲେ। ହେଲେ ଜଗନ୍ନାଥ ସେମାନଙ୍କୁ ଆଜି ଏକାଠି କରିଛି। ହେଲେ ସେମାନେ ସ୍ୱାମୀ ସ୍ତ୍ରୀ ହୋଇ ଚଳୁନାହାନ୍ତି। କିନ୍ତୁ ମୋ ସାମ୍ନାରେ ମୋ ବୋହୂ ଆଜି ଜଗନ୍ନାଥଙ୍କ ଫଟୋକୁ ସାକ୍ଷୀ ରଖି ତା ସ୍ୱାମୀକୁ ପୂଜା କରିବ।
ନାଇଁ ବାପା, ସେଇଟା କେବେ ବି ସମ୍ଭବ ନୁହଁ।
ଆରେ କାହିଁକି ସମ୍ଭବ ନୁହଁ? ତୁ ତା ସ୍ୱାମୀ ନୁହଁ ନା ସିଏ ତୋ ସ୍ତ୍ରୀ ନୁହଁ। ସ୍ୱାମୀର ଦୀର୍ଘ ଜୀବନ କାମନା କରି ସ୍ତ୍ରୀମାନେ ସାବିତ୍ରୀ ଦେବୀକି ପୂଜା କରନ୍ତି। ବୋହୂ, ତୁ ତ ସ୍ୱାମୀ କଥା ଶୁଣନା, ମୁଁ କହୁଛି ତୁ ସାବିତ୍ରୀ ବ୍ରତ କର।
ବାପା, କେମିତି ମୁଁ ସାବିତ୍ରୀ ବ୍ରତ କରିବି? ମୋ ସ୍ୱାମୀ ପରା ମୋତେ ଅନୁମତି ଦଉନାହାନ୍ତି।
ପରେ ତୁ ତ ଜାଣିଛୁ ମୋର ଦୁଇଟି ଷ୍ଟ୍ରୋକ୍ ହୋଇସାରିଛି, କିଏ ଜାଣେ କେତେବେଳେ ମୋର କ'ଣ ହେବ। ମୁଁ ଭାବିଥିଲି ତୁମମାନଙ୍କ ହସ ଖୁସି ଦେବି ଆଖି ବୁଜିବି, ହେଲେ ଆଜି ଯାହା ଦେଖୁଛି ମୋ ଭାଗ୍ୟରେ ସୁଖ ଲେଖା ନାହିଁ।
ବାପା, ତମେ ବୁଝୁନ କାହିଁକି?
ରେ ତୋ ବାପା ଅବୁଝା ନୁହେଁ ରେ ପୁଅ। ତ ଏଇ ବୁଢ଼ା ବାପାଟାର ଶେଷ ଅଳି ଟିକକ ରଖିବୁ। ଯୋଉଦିନ ମୁଁ ଦୁନିଆ ଛାଡ଼ି ଚାଲିଯିବି, ମୋ କୋକେଇରେ ତୁ କାନ୍ଧ ଲଗେଇବୁ।
ବାପା,
ଆଉ ଦଶା ତୁଠରେ ମୋ ବୋହୂକୁ ଗାଧୋଇବାକୁ ଅନୁମତି ଦେବୁ ରେ। ମୁଁ ଆରପାରିରେ ଥାଇ ବହୁତ ଖୁସି ହେବି ରେ ପୁଅ, ବହୁତ ଖୁସି ହେବି।
ଶୁଣି ଯାଆନ୍ତୁ ବାପା, ଏଇ ଦେଖ, ମୁଁ ତମ ବୋଉକୁ ସାବିତ୍ରୀ କରିବା ପାଇଁ ଅନୁମତି ଦଉଛି।
ବଦଳିଲା ପରିଚୟ ପରିଭାଷା, ବିଧାତା ଗଢ଼ିଲା ନୂଆ ସମ୍ପର୍କ। ମମତାର ବନ୍ଧନରେ ବାନ୍ଧି ମାରୁ ଦୂରେଇ ଗଲା କଳୁଷ ପାପ। କେମିତି ମାସେ କେମିତି ପୁଅ, ଦୁହିଁଙ୍କ ଆଖିରୁ ଝରୁଛି ଲୁହ। କେମିତି ମାସେ କେମିତି ପୁଅ, ଦୁହିଁଙ୍କ ଆଖିରୁ ଝରୁଛି ଲୁହ। ତଥାପି ହସି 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 କହୁଛି ଏକା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
ଆସୁ ବୋଉ, ତୁମେ ଆରପାରିରେ ଥାଇ ଦେଖ ମୋ ଘରଟା ଆଜି କେମିତି ହସ ଖୁସିରେ ଫାଟି ପଡୁଛି। ଆସୁ, ତୁ ଟିକେ ଘର ଭିତରକୁ ଆସିଲୁ, ତୋ ସହିତ କିଛି ମୋର ଜରୁରୀ କଥା ଅଛି।
ଠିକ ଅଛି, ଚାଲନ୍ତୁ ବାପା।
ବିବେକ, ମୁହଁ ବୁଲେଇକି ଚାଲିଯିବ, ପଚାରିବନି ତମ ତୁଳସୀ କେମିତି ଅଛି?
କୋଉ ଅଧିକାର ନେଇ ପଚାରିବି? କାହିଁକି ପଚାରିବି ତୁଳସୀ? ତମେ ମୋର କିଏ?
ତମେ ହଉଛ ମୋ ସ୍ୱାମୀ।
ଏ ତୁଳସୀ, ଆରେ ସେମିତି କୁହନି। ସେମିତି କହିଲେ ମୋ ଆଶୁ ବାବୁଟାର ଆୟୁଷ କମିଯିବ। ଜାଣିଛ ତୁଳସୀ, ସ୍ତ୍ରୀ ବ୍ୟଭିଚାରିଣୀ ହେଲେ ଶାସ୍ତିଟା କିଏ ପାଏ? ତା ସ୍ୱାମୀ ତୁଳସୀ।
ବିବେକ, ଏ ବିବେକ, ତମକୁ ମୁଁ କେମିତି ବୁଝେଇବି ସେ କଥା ମୁଁ ନିଜେ ବି ବୁଝି ପାରୁନି।
ନାଇଁ ତୁଳସୀ,
ଏ ତୁଳସୀ, ଏ ତୁଳସୀ କାଲି ବି ତମର ଥିଲା, ଆଉ ଆଜି ବି ତମର ହେଇକି ଅଛି।
ସାତ ଜନମ
ତମେ କିଛି ବୁଝେଇବା ଦରକାର ନାହିଁ ତୁଳସୀ, ତମେ କିଛି ବୁଝେଇବା ଦରକାର ନାହିଁ। କାରଣ ତମେ ମୋ ଛାତିର କଲିଜା ଥିଲ, ତମେ ଆଉ କେହି ନଥିଲ ତୁଳସୀ।
ନିଜର।
କେତେ ଭଲ ପାଉଥିଲି ତୁମକୁ, କେମିତି ମୁଁ ମାପି ପାରିବି ସେଇ ଭଲ ପାଇବାକୁ? ତମେ ମୋ ଭଲ ପାଇବାକୁ ନ ଦେଖି ମୁଁ ବଞ୍ଚି ଥାଉ ଥାଉ ତୁମେ ଆଶୁ ବାବୁକୁ ବାହା ହେଇଗଲ। ହେ ତୁଳସୀ, ମୁଁ ମରିଯାଇଥିଲେ ତୁମେ ଯଦି ଆଶୁ ବାବୁକୁ ବାହା ହେଇଥାନ୍ତ, ତାହେଲେ ମୁଁ ସ୍ୱର୍ଗରେ ରହି ତୁମକୁ ଆଶୀର୍ବାଦ କରିଥାନ୍ତି।
ବିବେକ,
ତମେ କଣ କଲ ତୁଳସୀ? ମୁଁ ବଞ୍ଚି ଥାଉ ଥାଉ ତୁମେ ଆଶୁ ବାବୁକୁ ବାହା ହେଇଗଲ।
ବିବେକ, ମୁଁ ତମକୁ କେମିତି ବୁଝେଇବି ବିବେକ, କେମିତି ବୁଝେଇବି ସେ କଥା ମୁଁ ନିଜେ ବି ଜାଣିପାରୁନି। ଏଇ ଦେଖ ବିବେକ, ଏଇ ସିନ୍ଦୁରକୁ ଦେଖ, ଏଇ ସିନ୍ଦୁରରେ କେମିତି ତମରି ନାଁ ଲେଖା ହେଇଛି। ଆଉ ଏ ଦେଖ, ଏଇ ଶଙ୍ଖାକୁ ଦେଖ, ଏଇ ଶଙ୍ଖାରେ କେମିତି ତମରି ଛବି ଉଙ୍କି ମାରୁଛି। ଦେଖ ବିବେକ, ଦେଖ ତମେ।
ସାତ ଜନମକୁ ନିଜର
ସେମିତି ମନ ବୁଲାଣିଆ କଥା କହି ଏ ବିବେକଟାକୁ ତମେ ଆଉ ବୁଝେଇବାକୁ ଚେଷ୍ଟା କରନି, ତମେ ଆଉ ଚେଷ୍ଟା କରନି।
ବିବେକ, ତମକୁ ମୁଁ କେମିତି ବୁଝେଇବି ବିବେକ? ତମେ ବଞ୍ଚିକି ରୁହ ବିବେକ, ତମେ ଭଲରେ ରୁହ।
ନାଇଁ ତୁଳସୀ, ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କର, ଏ ବିବେକ ତାର ଆୟୁଷ ଥାଉ ଥାଉ ଏ ଆକ୍ସିଡେଣ୍ଟରେ ତା ଜୀବନ ଯାଉ।
ନାଇଁ ବିବେକ, ନାଇଁ, ତମେ ଏତେ ବଡ଼ କଥା କୁହନି ବିବେକ, ତମେ ଜମା ବି କୁହନି। ତମେ ମୋରି ଆୟୁଷ ନେଇକି ବଞ୍ଚେଇ ରୁହ, ହେଲେ ଯିବାବେଳେ ମୋର ଗୋଟିଏ ଛୋଟିଆ କଥା ରଖିବ। ମୁଁ ଯଦି ତମ ଆଗରୁ କେବେ ମରିଯାଏ, ତାହେଲେ ତମେ ମୋ ପାଖକୁ ନିଶ୍ଚୟ ଆସିବ ବିବେକ, କାହିଁକି ନା ଏ ଟୋପାଏ ସିନ୍ଦୁର ଦୀପଟା ଶଙ୍ଖା ମୋର ଆବଶ୍ୟକ ପଡ଼ିବ।
କାହିଁକି କାହିଁକି ବିବେକ, ଗଙ୍ଗାକୁ କଳଙ୍କିନୀ କରୁଛ? ସିଏ ପରା ତମ ତୁଳସୀ। ବାବୁ, ମୋ ବାପାଙ୍କୁ ବଞ୍ଚେଇବାକୁ ଯାଇ ମୋ ସ୍ତ୍ରୀ ଭୂମିକାରେ ଅଭିନୟ କରୁଛନ୍ତି। ମୁଁ ଯଦି ଜାଣିଥାନ୍ତି ସେ ତମ ସ୍ତ୍ରୀ ବୋଲି, ମୁଁ ନେଇ ତମ ପାଖରେ ଛାଡ଼ି ଦେଇଥାନ୍ତି।
ଅପା, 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 ତୁ ଏଇଠି ଅଛୁ? ତୁ ଜାଣିଛୁ ନା ମୁଁ ତତେ କେତେ ଆଡ଼େ ଖୋଜିଲିଣି। ଅପା, ପୁଅ କାହିଁ? ଅପା, ପୁଅକୁ ଟିକେ ମତେ ଦିଅ ଅପା, ତାକୁ ଟିକେ ମୁଁ ଦେଖିବି।
ଅପା କହିବା ପାଇଁ ତତେ ଟିକେ ଲାଜ ଲାଗୁନି? ତୋ ଅପା ତୋ ପାଇଁ ମରି ଯାଇଛି।
ନାଇଁ, ତୁ ସେମିତି କହନା ଲୋ ଅପା, ତୁ ମତେ ଯାହା କହୁଛୁ କହ, ତୁ ମରିବା କଥା ଜମା କହନା। ଏ ଅପା, ମତେ ଟିକେ ପୁଅକୁ ଦିଅ ଅପା, ମତେ ଟିକେ ପୁଅକୁ ଦିଏ।
ପୁଅ? ଯିଏ ତମ ଅପା ପାଖରେ ଅଛି ସେ କଣ ମୋ ପୁଅ?
ଏ ରୁହ ମ, ମାନେ ମୋ ପୁଅ କାଇଁ ମଝିରେ କଥା କହୁଛ? ଅପା, ତାଙ୍କ କଥା ତୁ ଜମା ଶୁଣେନା। ଅପା, ତୁ ଜାଣିଛୁ ନା ମୋ ମୁନା ବିନା ମୁଁ ପାଗଳି ହେଇଗଲିଣି। ଦିଅ ଅପା, ମୋ ପୁଅକୁ ଟିକେ ଦିଏ।
ତୁ କେବଳ ନିଜେ ପାଗଳି ହୁଅନୁ, ବରଂ ଅନ୍ୟ ମନକୁ ମଧ୍ୟ ପାଗଳି ସଜେଇ ଦଉ।
ଏ ଶେଫାଳି, ଆରେ ତୋ କଥାଟା ଶୁଣି ମୋ ଗୋଡ଼ ତଳୁ ମାଟି ଖସି ଯାଉଛି, ଆଉ ମତେ ଯେମିତି ଲାଗୁଛି ମୁଁ ତଳକୁ ତଳକୁ ଯାଉଛି। ଆରେ ଶେଫାଳି, ଆରେ ତୁ ମାନବକୁ ବାହା ହେବା ଆଗରୁ ବାବୁଙ୍କୁ ବାହା ହେଇଥିଲୁ, ଆଉ ତୋରି ପାଇଁ ମୁଁ ମୋ ତୁଳସୀଟାକୁ କଳା ତୁଳସୀ ସଜେଇଦେଲି। ଏ ତୁଳସୀ, ମତେ କ୍ଷମା କରିଦେବ ତୁଳସୀ, ମୁଁ ଅନ୍ୟମାନଙ୍କ କଥା ଶୁଣି ଗୋଟିଏ ଭୁଲ ଭିତରେ ଗୋଟିଏ ଠିକ କରିଦେଇଥିଲି।
ଥାଉ ଥାଉ, ତା ଭୁଲ ଠିକର ହିସାବ ତମେ ପରେ କରିବ, ଆଗ ମୋ ପୁଅକୁ ଦିଅ। ହଁ,
ତୁ ଏଠି ଯିବୁ ନା ତୋତେ ପିଟି ପିଟି ଘରୁ ବାହାର କରିଦେବି।
ଏଇ ଆସୁ, ତମେ ମତେ ଚପଲରେ ପିଟିବ? ଏଇ ମତେ କାହିଁକି ଚପଲରେ ପିଟିବ? ମୁଁ ଏଠୁ ଚାଲି ଯାଉଛି ଆସୁ, ଚାଲି ଯାଉଛି, ଚାଲି ଯାଉଛି। ହେଲେ ଗୋଟାଏ କଥା ମନେ ରଖିଥ, ମୁଁ ଏଠିକି ଆସିଛି ମାନେ ମୋ ପୁଅକୁ ଯେମିତି ହେଲେ ନେବି। I hook or crook ନେବି।
ଆରେ ଯା ଯା ତୁଳସୀ, ଆରେ ତମେ କଣ ମୋ ପାଖକୁ ଆଉ ଫେରିବନି?
କାହିଁକି ଫେରିବନି? ତୁଳସୀ ପରା ଜନ୍ମ ଜନ୍ମ ପାଇଁ ତୁମର। ହେଲେ ତମମାନଙ୍କୁ ମୋର ଗୋଟିଏ ଅନୁରୋଧ, ତମେ ଆମ ଘରେ ରହିବ ନ, ତା ନହେଲେ ମୋ ବାପାଟା ମରିଯାଇପାରନ୍ତି। ବିବେକ, କୁହ ବିବେକ, ମୋ କଥା ରଖିବ ନା ବିବେକ? ବିବେକ କୁହ, ବିବେକ, ବିବେକ କୁହ, ବିବେକ।
ରଖିବି ବାବୁ, ମୁଁ ଆପଣଙ୍କ ବାପାଙ୍କ ପାଇଁ ଆପଣଙ୍କ ଘରେ ହିଁ ରହିବି।
ଓ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ତୋରି ପାଇଁ ଏଠି ସବୁ ଝାମେଲା। ଛୁଆଟା ମୋ ହାତକୁ ଆସିଲାନି ଯେ ତୁଳସୀ ଆଉ କମ୍ପାନୀ ମୋ ନାଁରେ ହେଇଯିବ।
ଲାଲା, ଭଲରେ କହୁଛି, ମୋ ମୁନାକୁ ମତେ ଦେଇଦେ।
ବାରେ ଉପର ବାଲା କଥା ପଡୁ ପଡୁ ଗୋଟେ ଶିକାର ପଠେଇ ଦେଲା। ଆଉ ନେ ନେ, ଏ ଛୁଆଟା ନେ।
ଦେ ଦେ ମୋ ଛୁଆକୁ।
ଏକା ତୁଳସୀ ଆସିନି ଲାଲା, ସାଙ୍ଗରେ ମୁଁ ବି ଆସିଛି।
ମାନେ କମ୍ପାନୀଟା ବି ମୋର କନଫର୍ମ।
କେବଳ କମ୍ପାନୀ କାହିଁକି, ତତେ ସବୁ କିଛି ଦେଇଦେବି, ହେଲେ ସେ ଛୁଆଟାକୁ ତୁଳସୀକି ଫେରେଇ ଦେ। ଛୁଆ ବିନା ତୁଳସୀ ପାଗଳ ହେଇଗଲାଣି।
ମୁଁ ବି ତୁଳସୀ ପାଇଁ ପାଗଳ ହେଇଯାଇଛି, କାହିଁକି ନା ତୁଳସୀ ହଉଛି ମୋ ପ୍ରଥମ ପ୍ରେମ। ଆ ତୁଳସୀ, ଆ ମୋ ପାଖକୁ ଆ।
ଆବେ ଲାଲା, ତୁଳସୀକି ପାଇବାକୁ ହେଲେ ତତେ ଆଉ ଗୋଟେ ଜନ୍ମ ନେବାକୁ ପଡ଼ିବ। ତୁଳସୀ, ମୁଁ ଏ ଲାଲା କଥା ବୁଝୁଛି, ତମେ ଛୁଆକୁ ନେଇ ଘରକୁ ଚାଲ।
ସେ ଭୁଲ କରେ ନା, ସବୁଥର ତୁ ଜିତି ଯାଇଛୁ, କିନ୍ତୁ ଏଥର ବାଜି ଜିତିବି ମୁଁ।
ଏ ଏ, ଆବେ ସେ ଛୁଆଟାକୁ ଦେ, ଆବେ ଦେ।
ଆରେ ଲାଲା, ଦେ, ସେ ଛୁଆକୁ ଦେ।
ବାବୁ, ଏ କୁକୁରଟା କାହାର କିଛି କରିପାରିବନି ବାବୁ।
ଏଥର ସବୁ ଜଣେ ଜଣେ ମରିବ ବେ। କିଏ ମରିବ ବେ? ନା ପାଳି। ଆବେ ତୁ ମରିବୁ, ତୁ ମରିବୁ ନାଇଁ ବେ। ମୋ ଟାର୍ଗେଟ ହଉଛୁ ତୁ। ତୁ ଶଳା ମରିବୁ ବେ।
ମୁଁ ଆସୁକୁ।